ସତ୍ୟବତୀ ବୃନ୍ଦାୟ ତୁଳସୀ ଦେବ୍ୟେ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ବୃନ୍ଦାୟ ତୁଳସୀ ଦେବ୍ୟେ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ନମୋ ନମଃ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ବ୍ରଜେ ରାଧା କୃଷ୍ଣ ସେବା ପାଓ এই অভিলাষী ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। যে তোমার শরণ লয় তার বাঞ্ছা পূর্ণ হয়, যে তোমার শরণ লয় তার বাঞ্ছা পূর্ণ হয়। কৃপা করি কর তারে বৃন্দাবন বাসী ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ମୋର ଏଇ ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ, ମୋର ଏଇ ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ। ନୟନେ ହେରିବ ସଦା ଯୁଗଳ ରୂପ ରାଶି ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ଏଇ ନିବେଦନ ଧର ସଖୀର ଅନୁଗତ କର, ଏଇ ନିବେଦନ ଧର ସଖୀର ଅନୁଗତ କର। ସେବା ଅଧିକାର ଦିଏ କର ନିଜ ଦାସୀ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ଦୀନ କୃଷ୍ଣ ଦାସ କୟ ଏଇ ଯେନ ମୋର ହୟ, ଦୀନ କୃଷ୍ଣ ଦାସ କୟ ଏଇ ଯେନ ମୋର ହୟ। ଶ୍ରୀ ରାଧା ଗୋବିନ୍ଦ ପ୍ରେମେ ସଦା ଯେନ ଭାସି ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ ନମଃ। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶନ୍ତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶନ୍ତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶନ୍ତି ପ୍ରଦକ୍ଷିଣ ପଦେ ପଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୃନ୍ଦେ ଦେବୀ ବୃନ୍ଦେ ଦେବୀ ବୃନ୍ଦେ ଦେବୀ ଜୟ ବୃନ୍ଦେ ଦେବୀ। ଜୟ ତୁଳସୀ ଦେବୀ ତୁଳସୀ ଦେବୀ ତୁଳସୀ ଦେବୀ ଜୟ ଭକ୍ତି ଦେବୀ ଜୟ ଭକ୍ତି ଦେବୀ ଭକ୍ତି ଦେବୀ ଭକ୍ତି ଦେବୀ ଜୟ ବୃନ୍ଦେ ଦେବୀ। ଜୟ ତୁଳସୀ ମହାରାଣୀ ଜୟ ତୁଳସୀ ମହାରାଣୀ ଜୟ ତୁଳସୀ ମହାରାଣୀ ଜୟ ତୁଳସୀ ମହାରାଣୀ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ପ୍ରଭୁଜୀ ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ବହୁତ ବହୁତ ଧନ୍ୟବାଦ ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
କଣ ଜଣେ ହ୍ୟାଣ୍ଡ ରେଜ କରିଥିଲେ ଯେ କଟେଇଦେଲି। ହରେ କୃଷ୍ଣ।
ହରେ କୃଷ୍ଣ। ସେ ଆକ୍ଚୁଆଲି ଅନମ୍ୟୁଟ କରିପାରୁ ନା, ଅଡିଓ ଶୁଣି ପାରୁନାହାନ୍ତି, ତେଣୁକରି। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଅଧ୍ୟାୟ ହେଉଛି ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ତ ଆମେ ଯୋଗର ଅର୍ଥ ଜାଣିଥିଲେ। ଯୋଗର ଅର୍ଥ କଣ ନା ଯୋଡି ହବା। ଆମେ ବିଭିନ୍ନ ପ୍ରକାର ଯୋଗ ଆମେ ଜାଣିଥିଲେ, କର୍ମ ଯୋଗ, ଜ୍ଞାନ ଯୋଗ, ଆଉ ଏଇଟା ହଉଛି ଧ୍ୟାନ ଯୋଗ, ଯୋଉଟା କି ଧ୍ୟାନ କରିକି ଆମେ ଭଗବାନଙ୍କ ନିକଟକୁ ଯାଇପାରିବା। ଆଉ ଏଇ ଧ୍ୟାନ ଯୋଗ ପଦ୍ଧତି ଅଷ୍ଟାଙ୍ଗ ଯୋଗ ପଦ୍ଧତି ଉପରେ ଆଧାରିତ। ଏଇ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଅନୁସରଣ କରିକି ଯୋଗୀ ମାନେ କଣ କରନ୍ତି? ଧ୍ୟାନ କରିକି ସିଏ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ତ ଏଇ ଅଧ୍ୟାୟରେ ଆମେ ବି ଜାଣିବା କି କେଉଁ ଯୋଗ ହଉଛି ସର୍ବଶ୍ରେଷ୍ଠ। ଆଉ ଆଜି ହଉଛି ଷଷ୍ଠ ଅଧ୍ୟାୟ। ମୁଁ ଯେମିତି ପୂର୍ବରୁ କହିଥିଲି, ପ୍ରଥମ 6ଟି ଅଧ୍ୟାୟ ଯୋଉଟା କି ଭଗବାନ କର୍ମ ଉପରେ କେନ୍ଦ୍ରିତ କରିଛନ୍ତି। ତାପରେ ସପ୍ତମରୁ ଯୋଉ 12ଟି ଅଧ୍ୟାୟ ପର୍ଯ୍ୟନ୍ତ କଣ ଭକ୍ତି ଉପରେ ଆଧାରିତ। ତାପରେ 13 ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଜ୍ଞାନ ଉପରେ ଆଧାରିତ। ଭଗବାନ ଜ୍ଞାନ ଉପରେ ଅଧିକ କେନ୍ଦ୍ରିତ କରିଛନ୍ତି। ତ ଭକ୍ତିକୁ କଣ କରିଛନ୍ତି ଭଗବାନ? ମଝିରେ ରଖିଛନ୍ତି। ଯେମିତି ଆମେ ସ୍ୟାଣ୍ଡୱିଚ ଦେଖନ୍ତି, ସ୍ୟାଣ୍ଡୱିଚରେ କଣ ମଝିରେ କ୍ରିମ ଥାଏ, ଉପରେ କଣ ଥାଏ ନା ବ୍ରେଡ ଥାଏ, ମଝିରେ କଣ ଥାଏ? କ୍ରିମ ଥାଏ। ତ ସେଇ କ୍ରିମଟା ହଉଛି କଣ? ଭକ୍ତି ଯୋଗ। ସେ ଭକ୍ତି ଯୋଗ ଆମେ କାଲିଠୁ ପଢିବା। ତା ପୂର୍ବରୁ ଆମେ ଜାଣିବା କି ଏଇ ଷଷ୍ଠ ଅଧ୍ୟାୟରେ ଆମେ ଜାଣିବା ଆମେ କର୍ମ ଯୋଗ, ଧ୍ୟାନ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ଜ୍ଞାନ ଯୋଗ, ଏସବୁ ଜିନିଷ ଜାଣିଲା ପରେ ଆମେ ଜାଣିବା କି କୋଉଟା ହଉଛି ଶ୍ରେଷ୍ଠ। ତ ତା ପୂର୍ବରୁ ଆମେ ଧ୍ୟାନ ଯୋଗ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରଣାମ ମନ୍ତ୍ର କରିବା। ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजना सहितं कृष्ण चैतन्य देवं श्री राधा कृष्णपादा सहगना ललिता श्री विशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदिताय कृष्णाय गोविंदाय नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ।
ତ ଏଇ ଧ୍ୟାନ ଯୋଗ ଆମେ ଜାଣିବା। ତ ଆମେ ଯୋଗ କଣ ଜାଣିଲେ, ଏଇ ଅଧ୍ୟାୟରେ ଆପଣମାନଙ୍କୁ ଟିକେ କୋଅପରେଟିଭ ଆପଣଙ୍କୁ କଣ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ, ପ୍ଲସ୍ ତା ସହିତ ଆପଣଙ୍କୁ କିଛି ପଚରାଯିବ, ଆନ୍ସର ଆପଣ ଯୋଉ ଯାହା ବି ଆପଣ ସାମର୍ଥ୍ୟ ଅଛନ୍ତି ତ ସେଇଟା କହିବେ ଆପଣ। ତ ଏଇ ଯୋଉ ଧ୍ୟାନ ଯୋଗ, ଧ୍ୟାନ ମାନେ ଆମେ କଣ ଜାଣିଛନ୍ତି ନା ମେଡିଟେସନ, ଗୋଟିଏ ଜିନିଷ ଉପରେ କଣ ଧ୍ୟାନ କରିବା। ତ ଯୋଉମାନେ ମାୟାବାଦୀ ସନ୍ନ୍ୟାସୀ କିଛି ଲୋକ ଅଛନ୍ତି, କଣ କରନ୍ତି, ଲାଇଟ କୁ ଧ୍ୟାନ କରନ୍ତି, ସାଉଣ୍ଡ କୁ ଧ୍ୟାନ କରନ୍ତି ଏବଂ ସିଏ କଣ ସ୍ଥିର ରହିକି କୌଣସି ଧରାଯାଉ ଗୋଟେ ଘରେ ତାଙ୍କୁ ଗୋଟେ ହୋଲରେ କଣ ହୁଏ, ସେଥିରେ ରଶ୍ମି ଆସେ, ସେଇ ରଶ୍ମିକୁ ସେମାନେ ଧ୍ୟାନ କରିକି ସିଏ ଧ୍ୟାନ କରନ୍ତି ଆକ୍ଚୁଆଲି। ଆଉ କିଛି ଲୋକ କଣ କରନ୍ତି, ଆଧ୍ୟାତ୍ମିକ ଉପାୟରେ ଧ୍ୟାନ କରନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି। କିଛି ଭକ୍ତ କଣ କରନ୍ତି, ବୈଷ୍ଣବ ସନ୍ନ୍ୟାସୀ ଭଗବାନଙ୍କୁ ପାଦକୁ କଣ କରନ୍ତି, ଧ୍ୟାନ କରନ୍ତି। ପାଦ ପଦ୍ମରେ ଯୋଉ ତୁଳସୀ ଅର୍ପିତ ହେଇଥାଏ, ସେଇ ତୁଳସୀ ପତ୍ରକୁ ସିଏ ଧ୍ୟାନ କରନ୍ତି। ଆଉ ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ କି ଯଦି ଆମେ ଭଲ କାର୍ଯ୍ୟ କରୁଛନ୍ତି ତଥାପି ଆମର ଫଲ ଡାଉନ ହେବାର ବହୁତ ସମ୍ଭାବନା ଅଛି। ଯେପରି ନୃଗରାଜା, ନୃଗରାଜା କଣ, ନୃଗରାଜାଙ୍କ ପତନ ଆମେ ଜାଣିଲେ, ସିଏ ଅଜାଣତରେ ବା ସିଏ ଦାନ ଧର୍ମ କରିକି ସିଏ ଯୋଉ ଭୁଲ କରିଥିଲେ ବା ଗୋଟିଏ ଗାଈ କଣ ହେଇଥିଲା, ସେ ଦ୍ୱିତୀୟ ବ୍ରାହ୍ମଣକୁ ଭୁଲରେ ସେଇ ଗାଈଟିକୁ ଦ୍ୱିତୀୟ ଥର ଦାନ କରିଦେଇଥିଲେ, ତଥାପି ସିଏ ସେଥିରେ ଦଣ୍ଡିତ ହେଇଥିଲେ। ଏତେ ଦାନ ଧର୍ମ କରିକି ବି ସେ ଯଦି ଛୋଟ କିଛି ଭୁଲ କରୁଛନ୍ତି, ସେ ଭଗବାନଙ୍କୁ ଯେହେତୁ ଯୋଡି ନଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଚିପକଲି ବା ଲିଜାର୍ଡ ଶରୀର ତାଙ୍କୁ ମିଳିଥିଲା। କିନ୍ତୁ ସେ ଯେହେତୁ କିଛି ଆଧ୍ୟାତ୍ମିକ କାର୍ଯ୍ୟ ପୂର୍ବରୁ କରିଥିଲେ ଏବଂ ସେଥିପାଇଁ ଭଗବାନ ତାଙ୍କୁ ଆସିକି ମୁକ୍ତି ଦେଇଥିଲେ। ତ ଯେଉଁମାନେ ଯୋଗୀ ସେମାନେ କଣ କରନ୍ତି, ପରମାତ୍ମାଙ୍କୁ ଧ୍ୟାନ କରନ୍ତି ଆଉ ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ଆଉ ବିଭିନ୍ନ ପ୍ରକାର ଆମେ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଏକ୍ସରସାଇଜ ସେଣ୍ଟର ଆମେ ଦେଖୁଛନ୍ତି। ସେଠି କଣ ଆମେ ଦେଖୁଛନ୍ତି କି ପରମାତ୍ମା ଅନୁଭୂତି ସେଠି ସମ୍ଭବ ହଉଛି ନା? ଆମେ ସେଟା ଯୋଗା ସେଣ୍ଟର କହୁଛନ୍ତି, କିନ୍ତୁ ସେଠି ଯୋଗର ଅର୍ଥ କଣ ନା ଭଗବାନଙ୍କ ସହିତ ଯୋଡି ହବା। ତ ସେଠି ଭଗବାନଙ୍କ ସହିତ ଯୋଡି ହବାର କୌଣସି ପ୍ରଶ୍ନ ନାହିଁ। ତ ଯେମିତି ଇଏ ଯୋଗ କଣ, what is yoga, ଏଇଟା କଣ ଯୋଗ ପଦ୍ଧତି? ନିଜ ଶରୀରକୁ ସେ କଷ୍ଟ ଦେଇକି ଏମିତି ଉପରକୁ ତାର ଗୋଟିଏ ହାତରେ ସେ କଣ କରୁଛି ନା ଏମିତି ଗୋଟେ ଏକ୍ସରସାଇଜ କରୁଛି। ଇଏ ଦେଖନ୍ତୁ, ଇଏ କଣ ଗୋଟେ ଯୋଗ ପଦ୍ଧତି? ଇଏ ଦେଖିବାକୁ ଗଲେ ଶାରୀରିକ ଉନ୍ନତି ପାଇଁ ଏସବୁ ଯୋଗ କରାଯାଉଛି। ଏଇ ଯୋଉ ଧ୍ୟାନ ଯୋଗରେ ଆମେ ଜାଣିବା ଅଷ୍ଟାଙ୍ଗ ଯୋଗର ବିଧି, ଯୋଉଟା କି ଜାଣିବା ଆଉ ଏହା କିପରି ଭାବରେ ଆମର ମନ ଆଉ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବ। ଆଉ ଏବଂ ଭଗବାନ ଏଇ ଅଧ୍ୟାୟରେ କହିବେ କି କେଉଁ ଯୋଗ ସର୍ବଶ୍ରେଷ୍ଠ। ତ ଏବେ ପର୍ଯ୍ୟନ୍ତ ଆମେ ଦେଖିଲେ କି କର୍ମଯୋଗ ଦେଖିଲେ, ଜ୍ଞାନ ଯୋଗ ଦେଖିଲେ, ଧ୍ୟାନ ଯୋଗ ଦେଖିଲେ, ଭକ୍ତି ଯୋଗ ଦେଖିଲେ, ଏଥିମଧ୍ୟରୁ କୋଉଟା ହଉଛି ସର୍ବଶ୍ରେଷ୍ଠ ଏକଥା କହିବେ। ଆଉ ଏଇ ଯୋଉ ଯୋଗ, ଏଇ କିଛି ଲୋକ ଭାବନ୍ତି କି ଯୋଗ କରିବା ଦ୍ଵାରା, ଆମର ଏକ୍ସରସାଇଜ କରିବା ଦ୍ଵାରା ଆମେ ୱେଟ କମିଯିବ, ସେଇଟାକୁ ଯୋଗ ବୋଲି ସେ ଧରି ନେଇଯାଇଛନ୍ତି। ଆଉ କିଛି ଲୋକ ଭାବନ୍ତି କି ଏଇ ଏକ୍ସରସାଇଜ କରିବା ଦ୍ଵାରା ବା ଯୋଗ କରିବା ଦ୍ଵାରା ଆମେ ସୁନ୍ଦର ହେଇଯିବୁ, ଆମେ ଯବାନ ଦେଖାଯିବୁ, ଆମର ବଡି ଆହୁରି ଭଲ ହେଇଯିବ। ତେଣୁକରି ଆଉ କିଛି ଲୋକ କହନ୍ତି କି ଯୋଗ ପଦ୍ଧତିକୁ ସେ ସିଦ୍ଧି ବୋଲି ସିଦ୍ଧି ପ୍ରାପ୍ତ ହେବା ପାଇଁ ଏଇଟାକୁ ଯୋଗ କରନ୍ତି। ତ ଏଇ ଯୋଉ ବାଲାନ୍ସ ବନଉଛନ୍ତି, ଏଇ ସ୍ଲାଇଡରେ ଯୋଉ ଦେଖାଯାଉଛି କି ବାଲାନ୍ସ ବନଉଛନ୍ତି, ଏଟାକୁ କଣ ଯୋଗ କହିବା? ହାତ ଗୋଡକୁ ଯେମିତି ହାତକୁ ତଳକୁ ରଖିକି ଗୋଡକୁ ଟେକିକିନା ଏଟାକୁ ଯୋଗ କୁହାଯିବ ନାହିଁ। ଇଏ ଦେଖନ୍ତୁ, ତାକୁ ସିଏ କଣ କରିଛି, ତାର ମୁଣ୍ଡକୁ ମାଟି ଭିତରେ ପୋତି ଦେଇଛି ଆଉ ତାକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଥିବ, ତା ଭିତରେ ପରମାତ୍ମା ବି ଅଛନ୍ତି। ତ ଯେତେବେଳେ ଇଏ ମାନେ ଏଭଳି ଭାବରେ ଶରୀରକୁ ପୀଡା ଦିଅନ୍ତି, ତା ସହିତ ଶରୀର ଭିତରେ ଯୋଉ ପରମାତ୍ମା ଅଛନ୍ତି ତାଙ୍କୁ ବି ପୀଡା ଦିଅନ୍ତି, ତ ସେତେବେଳେ ଏମାନଙ୍କୁ କଣ କୁହାଯାଏ ନା ଏମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ଏମାନଙ୍କୁ ଦେଖିବାକୁ ଗଲେ ମିଥ୍ୟାବାଦୀ ବୋଲି କୁହାଯାଏ। ତ ଏମାନେ ସେ ଭାବନ୍ତି କି ଆମେ ଯୋଗ କରୁଛୁ, କିନ୍ତୁ ପ୍ରକୃତରେ ଏହା ଯୋଗ ନୁହେଁ।
ଯୋଉଟା ଶରୀର ମନକୁ କଷ୍ଟ ଦେଇକି ବା ପରମାତ୍ମାକୁ କଷ୍ଟ ଦେଇକି ଯୋଉଟା କରାଯାଏ, ସେଟା ଯୋଗ ନୁହେଁ। ଇଏ ବି ସେଇ ପ୍ରକାର ଭାବରେ ତାର ମୁଣ୍ଡକୁ ପୋତି ଦେଇକି ସେ କଣ କରୁଛି? ସେ ବାହାବା ନେବା ପାଇଁ ସେ ଏମିତି କାର୍ଯ୍ୟ କରୁଛି। ଏହା କଣ ଯୋଗ? ତାର ହାତକୁ ଗୋଡକୁ ଟେକିକିନା ଏଇଟା କଣ ଯୋଗ କୁହାଯିବ? ଏଟା କଣ କୁହାଯିବ? ଏଟା ଗୋଟେ ଏକ୍ସରସାଇଜ, ଯାହାଦ୍ୱାରା କି ତାର ଶରୀର ସୁସ୍ଥ ହବ। କିନ୍ତୁ ସିଏ ଭଗବାନଙ୍କୁ ପ୍ରାପ୍ତି ପାଇଁ ଏ ଯୋଗ ପଦ୍ଧତି କରୁନାହିଁ। ଏବେ ମାର୍କେଟରେ ଏମିତି ବି ଯୋଗ ସେଣ୍ଟର ଖୋଲିଲାଣି, ଯୋଉଠିକି ବିୟର ପିଇ ପିଇକା ସେ ଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଏଠି ଗୋଟ ଯୋଗ ମାନେ ଗୋଟେ ପଶୁକୁ କଣ କରୁଛନ୍ତି, ତାର ଉପରେ ରଖିକି ସେ କଣ କରୁଛନ୍ତି, ସିଏ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଏଇଟା ହଉଛି ଚେୟାର ଯୋଗ। ତ ଏଇ ଆଧୁନିକ ଯୁଗରେ ଲୋକମାନେ ଆଧ୍ୟାତ୍ମିକତାକୁ ଏଡେଇ ଦେଇକି ସେ କଣ କରୁଛନ୍ତି, ତାଙ୍କ ନିଜ ଶରୀରକୁ ସୁଖ ଦେବା ପାଇଁ ସେ ଏଇଭଳି ଯୋଗ ପଦ୍ଧତି ଆପଣାଉଛନ୍ତି, କିନ୍ତୁ ଏହାକୁ ଯୋଗ କୁହାଯିବ ନାହିଁ। ତ ବିଭିନ୍ନ ପ୍ରକାର ମାର୍କେଟରେ ବୁକ୍ସ ବି ମିଳୁଛି, yoga for physical and mental health, yoga for pregnancy, yoga for catizen। ତ ଏମିତି ଚେୟାର ଡ୍ୟାନ୍ସିଂ, ଚେୟାର ଯୋଗ, ଏଇଭଳି ସବୁ ୟୋଗା ବୁକ୍ସ ବି ମିଳୁଛି। ଲୋକମାନେ ଏଇଟାକୁ ଆପଣେଇକି ସେମାନେ କଣ କରୁଛନ୍ତି, ତାଙ୍କ ଶରୀରକୁ ଠିକ ତ ରଖିପାରୁଛନ୍ତି ଆଉ କିନ୍ତୁ ସେମାନେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରୁନାହାନ୍ତି। Yoga for wellness, back care yoga, desktop yoga, yoga secrets for business success। ଏମିତିକି ବିଜନେସ୍ ସକ୍ସେସ୍ ପାଇଁ ସେମାନେ ୟୋଗା ସିକ୍ରେଟର ବୁକ୍ସ ବି ବାହାରୁଛି। Yoga for weight loss and you, ତାପରେ ଅଫିସ ୟୋଗା, ଏମିତି ବହୁତ ପ୍ରକାର ୟୋଗା ବୁକ୍ସ ମିଳୁଛି। ତ ଆମେ ଦେଖିବାକୁ ଗଲେ ଏସବୁ ଯୋଗ ନାମରେ ବହୁତ ବୁକ୍ସ ମିଳୁଛି। ଆଉ ଯୋଗ ପଦ୍ଧତିକୁ ଯୋଉଟା କରୁଛନ୍ତି, ସେମାନେ କହୁଛନ୍ତି ଆମେ ଯୋଗ କରୁଛୁ, କିନ୍ତୁ ଆକ୍ଚୁଆଲି ସେ କଣ କରୁଛନ୍ତି? ଏକ୍ସରସାଇଜ କରୁଛନ୍ତି ତାଙ୍କ ଶରୀରକୁ ଠିକ କରିବା ପାଇଁ। ତ ଅଷ୍ଟାଙ୍ଗ ଯୋଗ କଣ? ତ ଭଗବାନ ଯୋଗ ବିଷୟରେ କଣ କହିଛନ୍ତି? ପ୍ରଥମ ଶ୍ଲୋକରେ ଭଗବାନ କଣ କହିଛନ୍ତି? ଶ୍ରୀ ଭଗବାନ ଉବାଚ ଅନାଶ୍ରିତଃ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ତ ଏଇଠି ଯୋଗୀର ଅର୍ଥ କଣ ବା ଯୋଗୀ, ପ୍ରକୃତ ଯୋଗୀ କିଏ ଭଗବାନ କହୁଛନ୍ତି। ତ ଯୋଗୀର ଅର୍ଥ ଏଇଆ ଯେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ କହିଲେ କି ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଜଣେ ଯୋଗୀ ଅଟେ। ସେ ଯେ ନିରଗ୍ନି ଥାଏ ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ତ ଏଇଠି ଭଗବାନଙ୍କର ଯୋଗ ପଦ୍ଧତି ଯୋଉ କହୁଛନ୍ତି, ଯୋଗୀର ଅର୍ଥ କଣ? ତାର ଅର୍ଥ ଏହା ଯେ ଯୋଉମାନେ କର୍ତ୍ତବ୍ୟ କର୍ମକୁ ଠିକ ଭାବରେ କରୁଛନ୍ତି ଆଉ ଫଳକୁ କଣ ଅନାସକ୍ତ ରହିକି ସେ କାର୍ଯ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ କର୍ମକୁ ଠିକ ଭାବରେ କରୁଛନ୍ତି ଏବଂ ଫଳକୁ ସେ ଛାଡି ଦେଇଛନ୍ତି। କିନ୍ତୁ କର୍ମ ବା କର୍ତ୍ତବ୍ୟକୁ ଯୋଉମାନେ ତ୍ୟାଗ କରିଛନ୍ତି, ସେଇଟାକୁ ଯୋଗ ବା ସନ୍ନ୍ୟାସୀ କୁହାଯିବ ନାହିଁ। ଯଦି କର୍ମ କରନ୍ତି ଏବଂ କର୍ମ ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି ବା କର୍ମ ଫଳ ପ୍ରତି ଆସକ୍ତି ନ ରଖିକି ଆମେ କର୍ତ୍ତବ୍ୟ କର୍ମକୁ ଠିକ ଭାବରେ କରନ୍ତି, ତାହେଲେ ତାକୁ ସନ୍ନ୍ୟାସୀ ବା ଯୋଗୀ କୁହାଯିବ। ଭଗବାନ ଏଇ କଥା କହୁଛନ୍ତି। ତ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି କଣ ଆମେ ଜାଣିବା। ଏଇ ଅଷ୍ଟାଙ୍ଗ ଯୋଗ ପଦ୍ଧତିରେ ଆମେ ଧ୍ୟାନ କରିପାରିବା। What is Ashtanga yoga? ତ ଅଷ୍ଟାଙ୍ଗ ଯୋଗ ଦେଖିବାକୁ ଗଲେ ଆର 8ଟି ଅଙ୍ଗ ଅଛି, 8 ଲିମ୍ଡ କନେକ୍ସନ, 8ଟି ଅଙ୍ଗର କନେକ୍ସନ ଅଛି। ତ 8ଟି ଅଙ୍ଗ କଣ କଣ ନା, ପ୍ରଥମେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ଶେଷ ସ୍ତର ହଉଛି ସମାଧି ଆଉ ପ୍ରଥମ ଷ୍ଟେଜ ହଉଛି କଣ? ୟମ। ତ ଆମେ ଜାଣିବା ୟମ କଣ, ଯୋଉଟା କି ଏକ୍ସଟର୍ନାଲ ଡିସିପ୍ଲିନ। ତ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ଏହା ଗୋଟେ କଣ ଯୋଗ କରିବାର ଗୋଟେ ବିଧି ଅଟେ ବା ଧ୍ୟାନ ସହକାରେ ଆମେ ଭଗବାନଙ୍କୁ କଣ କରିବା ନା ଭଗବାନଙ୍କ ସହିତ ଯୋଡି ହବା। ୟମ ମିନ୍ସ କଣ? ଗୋଟେ ଏକାନ୍ତ ସ୍ଥାନକୁ ଯିବା, ଯୋଉଟା କି ଏକ୍ସଟର୍ନାଲ ଡିସିପ୍ଲିନ ବୋଲି କୁହାଯାଉଛି। ଗୋଟେ ଏକାନ୍ତ ସ୍ଥାନକୁ ଯାଇକି ଏକାନ୍ତ ଭାବରେ ରହିବା ଉଚିତ। ଆଉ ଯେମିତି ଜଙ୍ଗଲକୁ ଯାଇକି ଆମେ କଣ କରିବା, ଏକାନ୍ତ ଭାବରେ ଆମେ ସେଠି ରହିବା ଏବଂ ବାହ୍ୟ ଶୁଦ୍ଧତାକୁ ଧ୍ୟାନରେ ରଖିକି ଆମର ମନକୁ ନିୟନ୍ତ୍ରଣ କରିବା ଉଚିତ।
କିନ୍ତୁ ଆଜିକାଲି ଗୋଟିଏ ଏକାନ୍ତ ସ୍ଥାନ ମିଳିପାରିବା ବହୁତ କଷ୍ଟ। ଆମେ ଏମିତି ବି ଜଙ୍ଗଲକୁ ବି ଆମେ ଗଲେ ସେଠି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦ୍ଵାରା ଆମେ ଆକ୍ରାନ୍ତ ହବା। କିନ୍ତୁ ଏଠି ଯମ ଯୋଉ କୁହାଯାଇଛି, ୟମ କରିବା ବହୁତ କଷ୍ଟ, କାରଣ ଗୋଟେ ଏକାନ୍ତ ସ୍ଥାନକୁ ଯାଇପାରିବା ନାହିଁ। ତ ସବୁଆଡେ ଲୋକ ଚଳପ୍ରଚଳ କରୁଛନ୍ତି। ଏଇ କଳି କାଳରେ ଏଇଟା ସମ୍ଭବ ନୁହେଁ। ତ ଆମେ ଜାଣିବା କି ଅଷ୍ଟାଙ୍ଗ ଯୋଗ ପଦ୍ଧତିରେ ୟମ ହଉଛି ପ୍ରଥମ, ଯୋଉଟାରେ କି ଗୋଟେ ଏକାନ୍ତ ସ୍ଥାନକୁ ଯାଇକି ଆମକୁ ମନକୁ ସ୍ଥିର କରି ରଖିବାକୁ ପଡିବ। ବାହ୍ୟ ଶୁଦ୍ଧତାକୁ ଧ୍ୟାନରେ ରଖିକି, ବାହ୍ୟ ଶୁଦ୍ଧତା ରଖିକି, ଏକ୍ସଟର୍ନାଲ ଡିସିପ୍ଲିନ ରଖିକି ଆମକୁ ମନକୁ ନିୟନ୍ତ୍ରଣ କରିବା ଉଚିତ। ତାପରେ ହଉଛି ନିୟମ, ଇଣ୍ଟରନାଲ ଡିସିପ୍ଲିନ, ଯୋଉଟା କି ଗୋଟେ ଏକାନ୍ତ, ସେଇ ଯୋଉ ଏକାନ୍ତ ସ୍ଥାନରେ ଯାଇକି ଆମେ କଣ କରିବା ନା ସେଠି ଆମର ଖାଇବା, ଶୋଇବା, ଯାହାବି ଆମେ କାର୍ଯ୍ୟ କରିବା ବା ଏସବୁକୁ ଆମକୁ କଣ୍ଟ୍ରୋଲ କରିବା ଦରକାର। ଯୋଉଟା ୟମରେ ଯୋଉଟା କି ଆମର ନିୟମ ଅନୁସାରେ ସେଇଟା କରିବା ଦରକାର। ନା ଅଧିକ ଖାଇବା ନା କମ ଖାଇବା, ଯେତିକି ଦରକାର ଆମେ ସେତିକି ଖାଇବା ଦରକାର। ତାପରେ ଆସନ, ଯୋଉଟା କି ଗୋଟେ ଆମକୁ ଗୋଟେ ସିଟିଂ ପୋଜିସନ ଦରକାର। ତ ଭୂମି ଉପରେ କୁଶ ଘାସ ପକେଇବା, ତାହାକୁ କୋମଳ ବସ୍ତ୍ର ଦ୍ଵାରା, ଯୋଉଟା କି ଭଗବତ ଗୀତାରେ ପ୍ରଭୁପାଦଙ୍କ ପର୍ପୋର୍ଟରେ କହିଛନ୍ତି, ତାକୁ କୋମଳ ବସ୍ତ୍ର ଏବଂ ମୃଗ ଚର୍ମରେ ବିଛାଇକି ସେ ଆସନଟିକୁ ଅତି ଉଚ୍ଚରେ କିମ୍ବା ନିଚରେ ରହିବା ଉଚିତ ନୁହେଁ ଏବଂ ଏହା ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ ଏବଂ ସେଇ ସ୍ଥାନରେ ବସିକି ଆମର ମନ ଆଉ ଇନ୍ଦ୍ରିୟକୁ ସଂଯମ କରି ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଅତି ଉଚ୍ଚରେ ହେଇନଥିବ କି ଅତି ନିଚରେ ତଳକୁ ହେଇନଥିବ, କାରଣ ଅତି ଉଚ୍ଚରେ ରହିଲେ ପଡିଯିବାର ବି ଭୟ ଅଛି, ଆଉ ଅତି ତଳେ ରହିଲେ ଯୋଉ ଛୋଟ ଛୋଟ କୀଟ ପତଙ୍ଗ ସବୁ ଆସିକି ଆମକୁ ଡିଷ୍ଟର୍ବ କରିବେ। ତ ଏସବୁ ଜିନିଷ ରହିବା ଦରକାର, ଗୋଟେ ଆସନ ଫିକ୍ସ କରିବା ଦରକାର। ତାପରେ ହଉଛି ପ୍ରାଣାୟାମ। ପ୍ରାଣାୟାମରେ କଣ କୁହାଯାଇଛି? Breath control. ତ ବ୍ରିଥ କଣ୍ଟ୍ରୋଲରେ ଆମ ନିଶ୍ୱାସ ପ୍ରଶ୍ୱାସକୁ ଆମକୁ କଣ କରିବାକୁ ପଡିବ? କଣ୍ଟ୍ରୋଲ କରିବାକୁ ପଡିବ। ତ ନିଶ୍ୱାସ ଆମର ଯୋଉ ପ୍ରାଣ ବାୟୁ ଅଛି, ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ଆମ ନିଶ୍ୱାସ ପ୍ରଶ୍ୱାସକୁ କେତେ ସମୟ ଆମେ ଅଟକେଇକି ରଖିପାରିବା, ଏସବୁ ଜିନିଷ ପ୍ରାଣାୟାମରେ ଯାଏ। ତାପରେ ହଉଛି ପ୍ରତ୍ୟାହାର, ୱିଡ୍ରାଲ ଅଫ ସେନ୍ସେସ୍, ଯୋଉଟା କି ପ୍ରତ୍ୟାହାର ମାନେ କଣ? ଆମର ଭୌତିକ ଆସକ୍ତିକୁ ଆମେ ଭୁଲିଯିବା। ଆମେ ଏତେ ବଡ ଘର କରିଛୁ, ଆମର ବହୁତ ବଡ ଘର ଥିଲା, ମୋର ଗୋଟେ ଭଲ ପୁତ୍ର ଥିଲା, ଆଉ ମୁଁ ଯେମିତି କି ମୁଁ ବହୁତ ବଡ ଅଫିସରେ କାର୍ଯ୍ୟ କରୁଥିଲି, ମୁଁ ଗୋଟେ ମ୍ୟାନେଜର ଥିଲି, ମୁଁ ରାଜା ଥିଲି, ମୁଁ ଏ ସ୍ତ୍ରୀର ପତି ଥିଲି। ଏସବୁ ଭୌତିକ ଆସ୍ତିତ୍ୱକୁ ଆମକୁ କଣ କରିବାକୁ ପଡିବ? ମୁଁ ଭୁଲି ଯିବାକୁ ପଡିବ ଆଉ ମନକୁ କୋଉଠିକି ଭଗବାନଙ୍କ ଠାରେ କେନ୍ଦ୍ରିତ କରିବାକୁ ପଡିବ। ତାପରେ ହଉଛି ଧ୍ୟାନ, ନା ସରି, ପ୍ରତ୍ୟାହାର ପରେ ଆମକୁ ସବୁ ୱିଡ୍ରାଲ ଅଫ ସେନ୍ସେସ୍, ଆମର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଆମକୁ ଦୂରେଇ ନେବାକୁ ପଡିବ। ତାପରେ ହଉଛି କନସେନ୍ଟ୍ରେସନ। କନସେନ୍ଟ୍ରେସନ କଣ ନା ଯୋଉଟା କି ଧାରଣା ବୋଲି କୁହାଯାଉଛି। ଆମକୁ ଯେପରି ସ୍ଥିର ରହିବାକୁ ପଡିବ, ଧ୍ୟାନରେ ଯୋଉ ପ୍ରାଥମିକ ଅବସ୍ଥା ସେଇଟାକୁ କରିବାକୁ ପଡିବ। ଯେମିତିକି ମାନସିକ ଭାବରେ ଆମର ପୂର୍ବରୁ କାର୍ଯ୍ୟକଳାପକୁ ଆମକୁ ତ୍ୟାଗ କରିବାକୁ ହବ। ଯେପରି ପୂର୍ବରୁ କିଛି କାର୍ଯ୍ୟ ବାକି ରହିଯାଇଛି, ଯେମିତି ମୋର ଘରଟେ କରିଛି, ମୁଁ ସେଟା ଅସମ୍ପୂର୍ଣ୍ଣ କରିନାହିଁ, କିମ୍ବା ମୋର ପୁତ୍ରକୁ ପାଠ ପଢେଇଛି କିନ୍ତୁ ସିଏ ଜବ୍ ପାଇନାହିଁ ବା ଠିକ ଭାବରେ ମୁଁ ତାକୁ ଶିକ୍ଷା ଦେଇପାରିଲି ନାହିଁ। ଏସବୁ ଜିନିଷ ମାନସିକ ଭାବରେ ଆମର ପୂର୍ବ ଯୋଉ କାର୍ଯ୍ୟାବଳୀ ଅଛି ତାକୁ ଆମକୁ ତ୍ୟାଗ କରିବା ଉଚିତ। ଏଇଟା ହଉଛି ଧାରଣାର ଷ୍ଟେଜର କର୍ତ୍ତବ୍ୟ। ତାପରେ ହଉଛି ଧ୍ୟାନ। ତାପରେ ଧ୍ୟାନରେ କଣ ଆମକୁ କଣ କରିବାକୁ ପଡିବ? ଆମ ମନକୁ ସ୍ଥିର ରଖିକି ଆମକୁ ଯେପରି ପବନ ନଥିବା ସ୍ଥାନରେ ଦୀପଟିଏ ଯେପରି ସ୍ଥିର ଭାବରେ ଜଳେ, ସେହିପରି ଆମର ମନକୁ ସଂଯମ କରିବା ଆଉ ଚିତ୍ତକୁ ସ୍ଥିର କରିକି କଣ କରିବା ନା ପରମାତ୍ମାକୁ ଧ୍ୟାନ କରିବା ଉଚିତ। ତ ଏଇଟା ହଉଛି କନସେନ୍ଟ୍ରେସନ ଲେବୁଲ। ଏଇ ଯେତିକ ଯୋଗ ପଦ୍ଧତି ଆମେ ଜାଣିଲେ, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଏସବୁ କୋଉଠି କେନ୍ଦ୍ରିତ ହବା ଦରକାର? ଭଗବାନଙ୍କ ନିକଟରେ କେନ୍ଦ୍ରିତ ହେବା ଦରକାର। ତାପରେ ଧାରଣା ଯୋଉଟା କି ସରି, ଧାରଣା ଆମେ ପଢିଲେ। ତାପରେ ହଉଛି ଧ୍ୟାନ, ମେଡିଟେଟିଭ ଅବଜରଭେସନ, ଯୋଉଟା କି ଧ୍ୟାନ, ଯୋଉଟା କି ଯେପରି ଆମେ ଜାଣିଲେ କି ଆମେ ଆମର ଚିତ୍ତକୁ ଠିକ ଭାବରେ ରଖିବା ବା ଯେମିତି ଦୀପଟିଏ ଯେପରି ସ୍ଥିର ଭାବରେ ଜଳେ, ସେହିପରି ଆମର ମନକୁ ସ୍ଥିର ଭାବରେ ରଖିକି ଆମେ ଭଗବାନଙ୍କୁ ଧ୍ୟାନ କରିବା, ପରମାତ୍ମାଙ୍କୁ ଧ୍ୟାନ କରିବା। ତାପରେ ହଉଛି ସମାଧି। ସବୁଠାରୁ ଶେଷ ସ୍ତର ହଉଛି କଣ? ସମାଧି। ସବୁ ପ୍ରକାର କଠିନ ଅବସ୍ଥା ସତ୍ତ୍ୱେ ଆମେ ବିଭିନ୍ନ ପ୍ରକାର ଧ୍ୟାନ କରିକି କଣ କରିବା, ଆମେ ସ୍ଥିର ରହିକି ଯେତେ ବି ଧରାଯାଉ ବହୁତ ବର୍ଷା ହଉଛି, ଆମେ ଯେହେତୁ ଜଙ୍ଗଲରେ ଅଛନ୍ତି, ଧ୍ୟାନ ସ୍ତରରେ ଅଛନ୍ତି, ତ ତେଣୁକରି ଆମେ କୌଣସି ବାହ୍ୟ ପରିସ୍ଥିତିକୁ ଧ୍ୟାନ ରଖିକି ଆମେ କୌଣସି ବିଚଳିତ ନ ହେବା। ସବୁ ପ୍ରକାର କଠିନ ଅବସ୍ଥାରେ ଆମେ ସ୍ଥିର ରହିକି ଭୌତିକ ଅବସ୍ଥାର ଉପରକୁ ଯାଇକି ଆମେ ପରମାତ୍ମାକୁ ଅନୁଭୂତି କରିବା। ତ ଏଇଟା ହଉଛି ଏ ଦେଖିବାକୁ ଗଲେ ଏଇ ଷ୍ଟେଜରେ କଣ ହୁଏ ନା ପରମାତ୍ମାଙ୍କ ସହିତ ତାର ଆତ୍ମା ଯୋଉଟା କି ମିଶିଯାଏ, ପରମାନନ୍ଦକୁ ପ୍ରାପ୍ତ କରିଥାଏ ବା ପରମାତ୍ମାଙ୍କୁ ଦର୍ଶନ କରି ପାରିଥାଏ। ତ ଏଇ ଯୋଉ ସମାଧି ସ୍ତର ଯୋଉଟା କି ପରମାତ୍ମା ଅନୁଭୂତି, ୟୁନିୟନ ଆଉ ଇଣ୍ଟିଗ୍ରେସନ, ଯୋଉଟା କି ପରମାତ୍ମାଙ୍କ ସହିତ ଯୋଡି ହବା ଆଉ ତାଙ୍କର ଦେଖିପାରିବା। ଆଉ ଏଇ ଷ୍ଟେଜରେ କଣ ହୁଏ, ଆନନ୍ଦ ପ୍ରାପ୍ତ ହୁଏ ବା ପରମାତ୍ମାକୁ ଅନୁଭୂତ ହୁଏ। ତ ଏଇଟା ହଉଛି କଣ ନା ଅଷ୍ଟାଙ୍ଗ ଯୋଗ ପଦ୍ଧତି। ଏଇ ପଦ୍ଧତି ଦ୍ଵାରା ଆମେ କଣ ଭଗବାନଙ୍କୁ ଜାଣିପାରିବା ବା ଭଗବାନଙ୍କୁ ଦେଖିପାରିବା। ତ ଏଇ ଯୋଉ ଯୋଗ ପଦ୍ଧତି ଆମେ କହିଲେ, ଏଇଟା କେତେ ସରଳ ପଦ୍ଧତି ନା କଷ୍ଟ ପଦ୍ଧତି, ଏଇଟା ଆପଣ କହିବେ। ଆପଣ ଏଇ ଯୋଗ ବ୍ୟବସ୍ଥା ଚାହୁଁଛନ୍ତି କି? ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ବିଧି କୁହାଗଲା, ଆପଣ ଏଇ କଳି ଯୁଗରେ ଏଇ ଯୋଗ ପଦ୍ଧତି ଚାହୁଁଛନ୍ତି କି? ହରେ କୃଷ୍ଣ ହ୍ୟାଣ୍ଡ ରେଜ୍ କରିକି କୁହନ୍ତୁ। ଏଇଟା ତ ଭଗବାନ ଅର୍ଜୁନକୁ କହୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ରାଘବ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ଏଇ କଳି ଯୁଗରେ ଏହା ସମ୍ଭବ କି?
କଳି ଯୁଗରେ ଏହା ସମ୍ଭବ ନୁହେଁ କେବଳ ଭକ୍ତି ଯୋଗକୁ ଛାଡିଦେଲେ। କାହିଁକି ନା ଯଦି ଯୋଗ କରିବାକୁ ଯିବେ ସେ ପୁଣି ମାନେ ଅନୁକୂଳ ପରିବେଶ ନଥାଏ, ଅନୁକୂଳ ପ୍ରତ୍ୟେକ ଜିନିଷ ଅନୁକୂଳ ନଥାଏ। ଆଉ ଯଦି କୋଉଠି ଧ୍ୟାନ ଫ୍ୟାନ ହେଲାଣି, ସେ ବି ମଧ୍ୟ ପୋଲିସ ଯାଇକି ଆପଣଙ୍କୁ ହଟେଇ ଦବ। ତେଣୁ ଏହା ସମ୍ଭବ ନୁହେଁ, କେବଳ ଭକ୍ତି ହିଁ ଆମେ କରିବା ହିଁ ଶ୍ରେଷ୍ଠ।
ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ସୁନ୍ଦର। ବହୁତ ସୁନ୍ଦର ପ୍ରଭୁଜୀ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ତ ଏଇ ବ୍ୟବସ୍ଥା ବହୁତ କଷ୍ଟ ପ୍ରଭୁଜୀ ଯେମିତି କହିଲେ। ତ ଆମେ ଜାଣିବା କି ଅର୍ଜୁନ କଣ କହୁଛନ୍ତି। ଅର୍ଜୁନ ଭଗବାନ ଅର୍ଜୁନଙ୍କୁ ଏଇ ଅଷ୍ଟାଙ୍ଗ ଯୋଗ ପଦ୍ଧତି କହିଲେ। ତ ଆମେ ଅର୍ଜୁନଙ୍କୁ ଦେଖିବା କି ଅର୍ଜୁନ ବହୁତ ଦେଖିବାକୁ ତାଙ୍କର କନସେନ୍ଟ୍ରେସନ ଲେବୁଲ ବହୁତ ଅଧିକ ଥିଲା। ସିଏ ଯେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହିଲେ ଗୋଟେ ପକ୍ଷୀର ଆଖିକୁ ଶରସନ୍ଧାନ କରିବା ପାଇଁ, ସେତେବେଳେ ସେ ଗଛରେ ବସିଥିବା ପକ୍ଷୀଟିକୁ ତାଙ୍କୁ ଗଛ ଦେଖା ପଡିଲା ନାହିଁ, ସେ ପକ୍ଷୀଟି ବି ଦେଖା ପଡିଲା ନାହିଁ, ଗଛରେ ବସିଥିବା ସେ ଯୋଉ ପକ୍ଷୀର କେବଳ ଆଖିଟି ଦେଖା ପଡିଲା ଯେତେବେଳେ ଶରସନ୍ଧାନ କରୁଥିଲେ। ତ ଗୁରୁଦେବ ଯେତେବେଳେ ପଚାରିଲେ, ଦ୍ରୋଣାଚାର୍ଯ୍ୟ ଯେତେବେଳେ ପଚାରିଲେ, ତ ମୁଁ କଣ ଦେଖାଯାଉଛି ନା କେବଳ ଆଖିଟି ହିଁ ଦେଖାଯାଉଛି। ତ ଦେଖିବାକୁ ଗଲେ ତାଙ୍କର କନସେନ୍ଟ୍ରେସନ ଲେବୁଲ ବହୁତ ଅଧିକ ଥିଲା। ଏଠି ସେମିତି ଦ୍ରୌପଦୀଙ୍କର ଯୋଉ ସ୍ୱୟଂବର ଥିଲା, ସେଠି ବି ମାଛଟି ଘୁରି ବୁଲୁଥିଲା, ଉପରେ ଘୁରି ବୁଲୁଥିଲା, ସେ ତଳକୁ ବା ଯୋଉ ଜଳରେ ତାର ପ୍ରତିଛବିକୁ ଦେଖିକି ସେ ଶର ମାରିକି ସେ କଣ କରିଥିଲେ, ତାର ଆଖିକୁ ଭେଦ କରିଥିଲେ। ଏଠି ଦେଖିବାକୁ ଗଲେ ସମସ୍ତ ପାଣ୍ଡବ ମାନଙ୍କ ମଧ୍ୟରେ ଅର୍ଜୁନ ଶ୍ରେଷ୍ଠ ଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ସେ ଶ୍ରେଷ୍ଠ କଣ ଶିଷ୍ୟ ଥିଲେ। ତ ଏତେ ସବୁ ଶ୍ରେଷ୍ଠ ଥିଲେ ବି ଆହୁରି କଣ ନା କଣ ହେଇଥିଲା ନା ଶିବଜୀଙ୍କୁ ବି ସିଏ ପ୍ରସନ୍ନ କରିପାରିଥିଲେ। ଶିବଜୀଙ୍କ ସହିତ ଯୁଦ୍ଧ କରିକି ସିଏ ଶିବଜୀଙ୍କୁ ବି ପ୍ରସନ୍ନ କରିପାରିଥିଲେ। ଆଉ ସିଏ ତପସ୍ୟା ବି କରିଥିଲେ, ଧ୍ୟାନ ବି କରିଥିଲେ ଶିବଜୀଙ୍କୁ, ଆଉ ସିଏ ସେଥିରେ ବି କୃତକାର୍ଯ୍ୟ ହେଇଥିଲେ, ଶିବଜୀ ସନ୍ତୁଷ୍ଟ ହେଇଥିଲେ। ତଥାପି ସିଏ କଣ କହୁଛନ୍ତି ଆମେ ଜାଣିବା। ଏଠି ଅର୍ଜୁନ କଣ କହୁଛନ୍ତି? ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ତ ଏଇଠି ଅର୍ଜୁନ କଣ କହୁଛନ୍ତି? ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢಂ। ହେ କୃଷ୍ଣ, ଏ ମନ ଅତ୍ୟନ୍ତ ଚଞ୍ଚଳ ଆଉ ଅଶାନ୍ତ ଅଟେ। ଏହା କଣ ନା ପବନ ଅପେକ୍ଷା ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ପଢିଲେ, ତ ଟୋଟାଲ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଦେଖିବାକୁ ଗଲେ ମନ ଉପରେ କେନ୍ଦ୍ରିତ ହଉଛି, ଆଉ ସେ ମନକୁ ଅଟକେଇକି ରଖିବା ବହୁତ କଷ୍ଟସାଧ୍ୟ। ସେ ଅର୍ଜୁନ ବି ମନା କରୁଛନ୍ତି। ସେଟା କେତେବେଳେ କହୁଛନ୍ତି? ସେଟା ଦ୍ୱାପର ଯୁଗରେ କହୁଛନ୍ତି। ଆଉ ଏଟା ଦେଖିବାକୁ ଗଲେ 5000 ବର୍ଷ ପୂର୍ବରୁ କହୁଛନ୍ତି। ଆଉ ସେତେବେଳେ ଆମର ଏଇ ଯୋଉ ଭୌତିକ ଜଗତରେ ଏବେ ତ ବହୁତ ଜିନିଷ ଆସୁଛି, ଆମେ ମୁଭି ଆସୁଛି, ନେଟଫ୍ଲିକ୍ସ ଆସୁଛି, ୱେବ ସିରିଜ ଆସୁଛି, ଏସବୁ ଦେଖିକି ତ ଆମକୁ କଣ କରିପାରିବା, ଏ ମନକୁ ତ ଆମେ କେନ୍ଦ୍ରିତ କରିପାରିବା ନାହିଁ। କିନ୍ତୁ ସେଇ ସମୟରେ ଏସବୁ ଜିନିଷ ନଥିଲା। ଏସବୁ ଜିନିଷ ଯେତେବେଳେ ନଥିଲା ସେତେବେଳେ ବି ଅର୍ଜୁନ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି କିଏ କହିପାରିବେ? ସିଏ ତ ତପସ୍ୟା କରିଥିଲେ ଅଲରେଡି, ଶିବଜୀଙ୍କୁ ତପସ୍ୟା କରିପାରିଥିଲେ।
ସେ କାହିଁକି ଏ ଯୋଗ ପଦ୍ଧତିକୁ ମନା କରୁଛନ୍ତି? କିଏ କହିପାରିବେ? ହ୍ୟାଣ୍ଡ ରେଜ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ରାଘବ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଆକ୍ଚୁଆଲି କଣ କି ଆମର କଳି ଯୁଗରେ ସ୍ୱଳ୍ପ ସମୟ ଆଉ ଶରୀର ମଧ୍ୟ ଆମର ସାଥ ଦବନି, ମାନେ ବୟସ ଆମ ସହିତ ସାଥ ଦବନି। ତାପରେ ମତି ମଧ୍ୟ ସବୁବେଳେ ଅସ୍ଥିର। ସେଥିପାଇଁ କଳି ଯୁଗରେ କେବଳ ଏଇ ଯୋଗ ଧର୍ମ ଏଗୁଡାକୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଏ ନାହିଁ। କାହିଁକିନା ସେତେବେଳେ ଦ୍ୱାପର ଯୁଗରେ ବା ତ୍ରେତୟା ଯୁଗରେ ସବୁ ପୁରୁଷାର୍ଥ ଥିଲେ, ମାନେ ଶକ୍ତି ତାଙ୍କର ସାମର୍ଥ୍ୟ ଥିଲା, ସେମାନେ ସାଧନା କରୁଥିଲେ। କଳି ଯୁଗରେ ସାଧନା ପାଇଁ ଆମ ଶରୀର ଆମକୁ ସାଥ ଦବନି। ସେଥିପାଇଁ କେବଳ ନାମ ହିଁ ମୁଖ୍ୟ ଆଉ ଆମେ ଭକ୍ତି ଯୋଗ ହିଁ ଶ୍ରେଷ୍ଠ। ଏତିକି ପ୍ରଭୁ।
ଧନ୍ୟବାଦ ରାଘବ ପ୍ରଭୁଜୀ। ହରେ କୃଷ୍ଣ। ତ ପ୍ରଭୁଜୀ ଏମିତି କହିଲେ କି କଳି ଯୁଗରେ ଏହା ସମ୍ଭବ ନୁହେଁ, କାହିଁକି ନା ଆମର ଆୟୁଷ ବହୁତ କମ। ଏଇ ଯୋଉ ଧ୍ୟାନ ଯୋଗ ପଦ୍ଧତି, ଆମେ ଯୋଉ ୟମ ନିୟମ ଆସନ ପ୍ରାଣାୟାମ ଏସବୁ ଜିନିଷ ଯୋଉ ଡିସ୍କସନ କଲେ, ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଡିସ୍କସନ କଲେ, ଏହା ବହୁତ ସମୟ ସାପେକ୍ଷ। ଆଉ ପ୍ରଭୁଜୀ ଯେମିତି କହିଲେ ଆମର କଳି ଯୁଗରେ ଆମର ଆୟୁଷ ବହୁତ କମ। ତ ଏକଥା ଅର୍ଜୁନ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ଅର୍ଜୁନ ଏଇଥିପାଇଁ ଆକ୍ସେପ୍ଟ କରୁନାହାନ୍ତି କି ସିଏ ସମସ୍ତ ଲୋକଙ୍କ ପାଇଁ ଏଇ କୋଶ୍ଚିନ୍ ପଚାରୁଛନ୍ତି, ନା କି ତାଙ୍କ ନିଜ ପାଇଁ। ଏଇ କଳିଯୁଗର ମନୁଷ୍ୟ ମାନଙ୍କ ପାଇଁ ସିଏ କଣ କରୁଛନ୍ତି, ସିଏ ଚିନ୍ତିତ ଅଛନ୍ତି, ସେଇଥିପାଇଁ ଏଇ କୋଶ୍ଚିନ୍ ପଚାରୁଛନ୍ତି। ଯାହାଦ୍ୱାରା କି ଏଇ ଭଗବାନ ଆର ଉତ୍ତର ଦେଇଛନ୍ତି କି ନିଜେ ଅର୍ଜୁନ ବି ସିଏ କଣ କରୁଛନ୍ତି, ଯେହେତୁ କଳିଯୁଗର ମନୁଷ୍ୟମାନେ ଏହା କରିବାକୁ ଅକ୍ଷମ ହେବେ, ସେଥିପାଇଁ ଏ କୋଶ୍ଚିନ୍ ଭଗବାନଙ୍କୁ ପଚାରୁଛନ୍ତି। କହୁଛନ୍ତି କି ଏହା ହଉଛି କଣ ନା ମନ ହଉଛି ଅଶାନ୍ତ, ଆଉ ମନକୁ କଣ କରିବା ନାହିଁ, ଆମେ ନିୟନ୍ତ୍ରଣ କରିପାରିବା ନାହିଁ, ଆଉ ଏହାକୁ କରିବା ବହୁତ ସମୟ ସାପେକ୍ଷ। ତ ଦେଖିବାକୁ ଗଲେ ପ୍ରଭୁ ଯେମିତି କହିଲେ କି ଆମର କଳିଯୁଗରେ ମନୁଷ୍ୟ ଲୋକର ଆୟୁ, ମନୁଷ୍ୟ ମାନଙ୍କର ଆୟୁ କେତେ? ମାକ୍ସିମମ୍ 100 ବର୍ଷ। ଆଉ ତ୍ରେତୟା ଯୁଗରେ କଣ ଥିଲା ନା ତାର 10 ଗୁଣ ଥିଲା, 1000 ବର୍ଷ। ତାପରେ ଦ୍ୱାପର ଯୁଗରେ ତାଙ୍କର ଆୟୁଷ ଥିଲା 1000 ବର୍ଷ। ଆଉ ତ୍ରେତୟା ଯୁଗରେ ଆୟୁଷ ଥିଲା କେତେ? 10,000 ବର୍ଷ। ଆଉ ସତ୍ୟ ଯୁଗରେ ଆୟୁ ଥିଲା 1 ଲକ୍ଷ ବର୍ଷ। ତ ଆମେ ଜାଣିଛନ୍ତି କି ଯୋଉ ବାଲ୍ମୀକି ମୁନି, ସେ ଯୋଉ ପ୍ରଥମେ ଦସ୍ୟୁ ରତ୍ନାକର ଥିଲେ, ସିଏ ଯେତେବେଳେ ରାମ ଉଚ୍ଚାରଣ କରିପାରିନଥିଲେ, ନାରଦ ମୁନି ତାଙ୍କୁ ଆସିକି ମରା ଶବ୍ଦ ତାକୁ କହିଥିଲେ କି ତୁମେ ମରା ଶବ୍ଦ ଉଚ୍ଚାରଣ କର, ତମେ କଣ ହବ, ତମର ପାପ ନଷ୍ଟ ହେଇଯିବ। ଆଉ ସିଏ ମରା ମରା କହି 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 ସିଏ ବି କଣ କରିଥିଲେ ନା ଏଇ ଧ୍ୟାନ ପଦ୍ଧତି ଆପଣେଇଥିଲେ। ଭଗବାନଙ୍କୁ ନାମ ଦ୍ଵାରା ସିଏ କଣ କରିଥିଲେ, ଧ୍ୟାନ କରିଥିଲେ। ଆଉ ତାଙ୍କୁ କେତେ ସମୟ ଲାଗିଥିଲା ସେଇ ସମୟରେ, ସିଏ ବହୁତ ବଡ ଦସ୍ୟୁ ରତ୍ନାକର ଥିଲେ, ସିଏ ବହୁତ ପାପ କରିଥିଲେ, ତଥାପି ସିଏ କଣ ହେଇଥିଲା, ତାଙ୍କୁ 60,000 ବର୍ଷ ଲାଗିଥିଲା। ଆଉ ସେତେବେଳେ 60,000 ବର୍ଷ ଯେହେତୁ 1 ଲକ୍ଷ ବର୍ଷ ବଞ୍ଚୁଥିଲେ ସତ୍ୟ ଯୁଗରେ, ତେଣୁକରି ସିଏ କରିପାରୁଥିଲେ, ସେଇ ସବୁ ଧ୍ୟାନ କରିପାରୁଥିଲେ। କିନ୍ତୁ ଏବେ ସେଇଟା ସମ୍ଭବ ନୁହେଁ। ତ ଏଇ କଳି ଯୁଗରେ ଏହାକୁ ମନକୁ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ କଷ୍ଟକର। ଭଗବାନ କଣ କହୁଛନ୍ତି, ହେ କୁନ୍ତୀଙ୍କର ପୁତ୍ର ଶକ୍ତିଶାଳୀ, ଏଇ ଯୋଉ ଯୋଗ ପଦ୍ଧତି ଯୋଉ କୁହାଗଲା, ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି କୁହାଗଲା, ତ ଅର୍ଜୁନ ମନା କରିଥିଲେ କି ମନ ବଡ ଚଞ୍ଚଳ, ଯେମିତି କି ବାୟୁକୁ ଅଟକେଇବା ସହିତ ଏହା ତାଠାରୁ ବି ବାୟୁକୁ ଅଟକେଇବା ଠାରୁ ବି ଆହୁରି କଷ୍ଟ। ଭଗବାନ ସେଇଥିରେ କଣ କହୁଛନ୍ତି, ହେ କୁନ୍ତୀର ଶକ୍ତିଶାଳୀ ପୁତ୍ର, ସଶସ୍ତ୍ର ପୁତ୍ର, ଅଶାନ୍ତ ମନକୁ ରୋକିବା ନିଃସନ୍ଦେହରେ କଷ୍ଟସାଧ୍ୟ, କିନ୍ତୁ ନିରନ୍ତର ଅଭ୍ୟାସ ଏବଂ ବିଚ୍ଛିନ୍ନତା ଦ୍ଵାରା ଏହା ସମ୍ଭବପର ଅଟେ। ଯାହାର ମନ ଅବିଶ୍ୱାସୀ, ଆତ୍ମ ହୃଦୟଙ୍ଗମ କରିବା କଷ୍ଟକର କାମ, କିନ୍ତୁ ଯାହାର ମନ ନିୟନ୍ତ୍ରିତ ଏବଂ ଯିଏ ସଠିକ ଉପାୟରେ ଚେଷ୍ଟା କରେ ସେ ନିଶ୍ଚିତ କୃତକାର୍ଯ୍ୟ ହେବ। ଅସଂଶୟ, ଭଗବାନ କଣ କହୁଛନ୍ତି, ଅସଂଶୟ ମହାବାହୁ ମନୋ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଏହା ସମ୍ଭବପର ଅଟେ। ଏହା ଅସମ୍ଭବ ବୋଲି ନୁହେଁ, ଏହା ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଏହା ସମ୍ଭବ। ତ is mind a friend or enemy? କିଏ କହିପାରିବେ? ହରେ କୃଷ୍ଣ। ଆମର ଯୋଉ ମନ ଅଛି, ଆମର ବନ୍ଧୁ ନା ଆମର ଶତ୍ରୁ? କିଏ କହିପାରିବେ? ହ୍ୟାଣ୍ଡ ରେଜ କରନ୍ତୁ କିମ୍ବା ଅନମ୍ୟୁଟ କରିକି କହିପାରିବେ।
ହରେକୃଷ୍ଣ ପ୍ରଭୁ, ମନ ଆମର ଉଭୟ ବନ୍ଧୁ ହେଇପାରେ, ଶତ୍ରୁ ବି ହେଇପାରେ। ଯେଉଁଭଳି ଭାବରେ ଆମେ ମନକୁ ପରିଚାଳନା କରିବା, ସେଇଭଳି ଭାବରେ ଆମର ସେ ହବ।
ଠିକ ଅଛି ପ୍ରଭୁଜୀ। ତ ମନ ଆମର, କିଛି ଲୋକ କୁହନ୍ତି କି ମନ ମୋର ଶତ୍ରୁ ଅଟେ, ଆଉ କିଛି ଲୋକ କୁହନ୍ତି ମନ ମୋର ବନ୍ଧୁ ଅଟେ। ତ ଏଠି ଦେଖିବାକୁ ଗଲେ ଆମେ ତାର ଉଦାହରଣ ଦବା କି ଯିଏ ମନକୁ ଜୟ କରିଛି, ଯିଏ ମନ ହଉଛି କଣ ତାର, ସିଏ ହଉଛି କଣ ସର୍ବୋତ୍ତମ। ବନ୍ଧୁରାତ୍ମା ମନସ୍ତସ୍ୟ, ସରି, ବନ୍ଧୁରାତ୍ମାନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମାନସ୍ତୁ ଶତ୍ରୁତ୍ୱେ ବର୍ତେତ ଆତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି, ମନ ହେଉଛି ତାର ବନ୍ଧୁମାନଙ୍କ ମଧ୍ୟରେ ସର୍ବୋତ୍ତମ। କିନ୍ତୁ ଯିଏ ଏହାକୁ କରିବାରେ ବିଫଳ ହୋଇଛି, ତାଙ୍କ ମନ ସବୁଠାରୁ ବଡ ଶତ୍ରୁ ହେବ। ତ ଯେଉଁମାନେ ମନକୁ ଜୟ କରିଛନ୍ତି ବା ଯିଏ ମନକୁ ତାଙ୍କର କଣ୍ଟ୍ରୋଲରେ ଅଛି, ବା ତାଙ୍କର ଯୋଉ ମନ କଣ ହଉଛି, ଆମେ ଦେଖିଥିଲେ କଣ ନା ଇନ୍ଦ୍ରିୟ ମାନଙ୍କର ପ୍ରଭୁ ହଉଛି କଣ, ଇନ୍ଦ୍ରିୟ ମାନଙ୍କ ଉପରେ ଅଛି ମନ। ମନ ଯେମିତି ଡିସାଇଡ କରୁଛି କି ମନ ଏଇଆ ଚାହୁଁଛି, ସେଇଭଳି ଭାବରେ ସେ କଣ କରୁଛି, ଇନ୍ଦ୍ରିୟ ମାନେ ସେଇଭଳି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆଉ ମନ ଯଦି ଚାହିଁବ କି ତାର ଇନ୍ଦ୍ରିୟକୁ ସଂଯମ କରିବା ପାଇଁ, ତାହେଲେ ସେ ଇନ୍ଦ୍ରିୟକୁ ସଂଯମ କରିପାରିବ। ଆଉ ଇନ୍ଦ୍ରିୟ ସଂଯମ କଲେ କଣ ହବ, ତାର କଷ୍ଟ ଦୂର ହେଇଯିବ। କିନ୍ତୁ ଯିଏ ଏହା କରିବାରେ ବିଫଳ ହୁଏ, ତାର ମନ କହୁଛି ମୁଁ ଏଇଟା କରିବି, ତାହେଲେ କଣ ହେଲା ନା ମନ କହୁଛି ମୁଁ ଏଇଟା ଦେଖିବି, ମନ କହୁଛି ମୁଁ ଏଇଟା ଖାଇବି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କଣ ହଉଛି, ସେଇ ମନ ଦ୍ଵାରା ସେ କଣ ହଉଛି, ସେ କଷ୍ଟ ବି ପାଉଛି। ତେଣୁକରି କିଛି ଲୋକଙ୍କର ମନକୁ କଣ୍ଟ୍ରୋଲ ନଥାଏ, ତ ସେଥିପାଇଁ ସିଏ ବହୁତ କଷ୍ଟ ପାଆନ୍ତି। ତେଣୁକରି ମନ ଆମର ଶତ୍ରୁ ବି ଆଉ ମିତ୍ର ବି। ଆମେ ଯେପରି ଭାବରେ ଆମେ ମନକୁ କଣ୍ଟ୍ରୋଲ କରିବା, ସେହିପରି ଭାବରେ ଆମର ସିଏ ବନ୍ଧୁ ବି ଆଉ ଶତ୍ରୁ ବି। ତ ଏଇ ଯୋଉ ଯୋଗ ପଦ୍ଧତି କୁହାଗଲା, ଅଷ୍ଟାଙ୍ଗ ଯୋଗ ପଦ୍ଧତି କୁହାଗଲା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା। ତ ଏଇ ଯୋଉ ପଦ୍ଧତି କୁହାଗଲା, ତ ଅର୍ଜୁନ ପଚାରୁଛନ୍ତି ଯୋଗରେ ସଫଳତା ହାସଲ କରିବାରେ ବିଫଳ ହୋଇଥିବା ବ୍ୟକ୍ତିଙ୍କର ଗନ୍ତବ୍ୟ ସ୍ଥଳ କଣ? ତ ଜଣେ ଯଦି ୟମ, ନିୟମ, ଆସନ, ପ୍ରାଣାୟାମ ଏମିତି 4-5ଟି ଷ୍ଟେଜ କରିସାରିଛି, ସେ ଯଦି ବିଫଳ ହେଇଗଲା, ତାର ମୃତ୍ୟୁ ହେଇଯାଉଛି, ତାହେଲେ ସେ କଣ କରିବ? ବା ସେମାନଙ୍କର କଣ ଭକ୍ତି ନଷ୍ଟ ହେଇଯିବ ନା କଣ ହବ? ତ ଏଇ ଯୋଉ ଭଗବାନଙ୍କର ଯୋଉ ଯୋଗ ପଦ୍ଧତି ଅଛି, କିଛି ଲୋକ ଭାବନ୍ତି କି ଏ ଭକ୍ତି ଷ୍ଟାର୍ଟ କରିବା ନା ନାହିଁ, କି କିଛି ଲୋକ କଣ ଭାବନ୍ତି ନା ତାଙ୍କର ବୟସ ହେଇଗଲାଣି, ବା କିଛି ଲୋକ ଭାବନ୍ତି କି ମୁଁ ଏତେ ବଡ ଭକ୍ତ ନୁହେଁ, ମୁଁ ଏତେ ଆଧ୍ୟାତ୍ମିକ ମୋ ଠାରେ ନାହିଁ, ଆଧ୍ୟାତ୍ମିକତା ଏତେ ନାହିଁ, ତେଣୁକରି ମୁଁ ଭକ୍ତି କଲେ ଏଇଟା ସମ୍ଭବ ହବ କି, ବା ମୁଁ ଏଇ ଯୋଗ ପଦ୍ଧତିରେ କାର୍ଯ୍ୟ କଲେ ମତେ କିଛି ମିଳିବ କି, ବା ମୋର ତ ବହୁତ ପାଖରେ ମୃତ୍ୟୁ ସମୟ ଆସିଯାଇଛି, ତଥାପି କଣ ମୁଁ କୃତକାର୍ଯ୍ୟ ହେଇପାରିବି କି, ଭଗବାନଙ୍କୁ ପାଇପାରିବି କି? ତ ଏଥିପାଇଁ ସେମାନେ ଭକ୍ତି କରନ୍ତି ନାହିଁ। ତ ଏଇ ଭଗବାନ ଏଇଠି କଣ କହିବେ କି ଯୋଉମାନେ ଯୋଗ ପଦ୍ଧତିରେ ହଉ ବା ଭକ୍ତି ଯୋଗ ମାର୍ଗରେ ହଉ କିଛି ମାତ୍ର ବି ଅଗ୍ରଗତି କରିଛନ୍ତି, ତ ସେଥିରେ କେବେ ବି ନଷ୍ଟ ହୁଏ ନାହିଁ। ଆମେ ଏଇ ଭୌତିକ ଜଗତରେ ଆମେ କୌଣସି କର୍ମ କରିକି ଆମେ ଯେତେବେଳେ ଆମେ ଫଳକୁ ପ୍ରାପ୍ତ କରନ୍ତି, ଆମକୁ କଣ କରିବାକୁ ପଡେ ନା ସେ କର୍ମଟିକୁ ଆମକୁ ସମ୍ପୂର୍ଣ୍ଣ ରୂପେ ଆମକୁ ଶେଷ କରିବାକୁ ହୁଏ। ଆମେ ଯାହା ବି କରନ୍ତି, ଆମେ ଧରାଯାଉ କଣ ହଉଛନ୍ତି ନା ଡକ୍ଟର ହେବାକୁ ଚାହୁଁଛନ୍ତି, ତେଣୁକରି ଆମକୁ ଏତିକ ପଢିଲେ ଯାଇକି ଆମେ କଣ କରିପାରିବା, ଡକ୍ଟର ହେଇପାରିବା। ଏଇ ଏକ୍ଜାମ ଦେଇକି ଆମେ ଯଦି କୃତକାର୍ଯ୍ୟ ହୁଅନ୍ତି ତାହେଲେ ଆମେ ଡକ୍ଟର ହେଇପାରିବା। ଯଦି ସେଇ ଏକ୍ଜାମରେ ଆମେ ଗୋଟିଏ ପେପରରେ ବି ଫେଲ ହେଇଯାଆନ୍ତି, ତଥାପି ଆମେ ଡକ୍ଟର ହେଇପାରିବା ନାହିଁ। କିନ୍ତୁ ଆଧ୍ୟାତ୍ମିକତା ଦୃଷ୍ଟିରୁ ଆମେ ଯଦି ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ କରନ୍ତି, କିଛି ବି ଯୋଗ ପଦ୍ଧତି ଆପଣାନ୍ତି ବା ଭକ୍ତି ଯୋଗ ମାର୍ଗରେ ଆମେ କାର୍ଯ୍ୟ କରନ୍ତି, ଯଦି କିଛି ବି ଅଳ୍ପ କିଛି ବି କରିଥାନ୍ତି, ତାହେଲେ ଆମେ ବିରାଟ ବଡ ଭୟରୁ ଆମେ କଣ କରନ୍ତି ନା ରକ୍ଷା ପାଇଯାଆନ୍ତି। ଯେମିତି ଭଗବାନ କଣ କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ କଣ ପଢିଲେ ନା ଯେମିତି ହନୁମାନ ସିଏ ଲଙ୍କାକୁ ସିଏ କଣ କରିଥିଲେ ନା ଲଙ୍କାକୁ ଦହନ କରିଥିଲେ, କିନ୍ତୁ ତାଙ୍କୁ ପାପ ଲାଗିନଥିଲେ। ସେ ଯିଏ ବି କିଛି ମାତ୍ର ଭଗବାନଙ୍କ ପାଇଁ କାର୍ଯ୍ୟ କରିଥାଏ, ତାକୁ କୌଣସି ପ୍ରକାର ପାପ ବି ଲାଗେ ନାହିଁ, ଆଉ ସେ ଭଗବାନଙ୍କ କାର୍ଯ୍ୟରେ କୌଣସି ପାପ ବି ଲାଗେ ନାହିଁ ଆଉ କୌଣସି ହାନି ବି ହୁଏ ନାହିଁ ଏବଂ ତାର ଫଳ ବି ଆମକୁ ମୃତ୍ୟୁ ପରେ ବି ସେଇ ଯୋଉ ଯୋଗ ପଦ୍ଧତିର ଫଳ ଆମକୁ ମିଳେ। ତ ସେଇଠି ଏଇଠି ଭଗବାନ କଣ କହୁଛନ୍ତି? ତ ପ୍ରାପ୍ୟ ପୁଣ୍ୟ କୃତଂ ଲୋକାନୁସି, ହରେ କୃଷ୍ଣ, ପ୍ରାପ୍ୟ ପୁଣ୍ୟଂ କୃତଂ ଲୋକାନ୍ ଅସିତ୍ୱଂ ଶାଶ୍ଵତିଃ ସମଃ ଶୁଚୀନାଂ ଶ୍ରୀମତଂ ଗେହେ ଯୋଗ ଭ୍ରଷ୍ଟୋ ଅଭିଜାୟତେ। ଧାର୍ମିକ ଜୀବମାନଙ୍କର ସେମାନେ କଣ କରନ୍ତି? ବିଭିନ୍ନ ପ୍ରକାର ଧାର୍ମିକ ଯୋଉ ଜୀବମାନଙ୍କ ମଧ୍ୟରେ ବା ଗ୍ରହମାନଙ୍କରେ ଅନେକ ବର୍ଷର ଉପଭୋଗ ପରେ ଧାର୍ମିକ ଲୋକମାନଙ୍କର ପରିବାରରେ କିମ୍ବା ଏକ ପରିବାରରେ ଜନ୍ମ ହୁଅନ୍ତି, ଯୋଉଠି ଧନୀ ଅଭିମୁଖ୍ୟ ବୋଲି କୁହାଯାଇଛି। ସିଏ ଯୋଉମାନଙ୍କର ଯୋଗ ପଦ୍ଧତିରେ ସଫଳତା ହାସଲ କରିପାରନ୍ତି ନାହିଁ ବା ଯୋଗ ପଦ୍ଧତିର କିଛି ମାତ୍ର ସିଏ ଅଗ୍ରଗତି କରିଥାନ୍ତି, କିନ୍ତୁ ସେମାନେ ବିଫଳ ହେଇଯାଆନ୍ତି ବା ତାଙ୍କର ପତନ ଘଟିଥାଏ, ସେମାନେ କଣ କରନ୍ତି? ବିଭିନ୍ନ ପ୍ରକାର ଉଚ୍ଚତମ ଲୋକକୁ ଯାଆନ୍ତି। ଯେମିତି ଏଇଟା ହଉଛି ଭୂଲୋକ, ଭୂଲୋକ ଉପରେ ହଉଛି ଭୁବର ଲୋକ, ତାପରେ ସ୍ୱର୍ଗ ଲୋକ। ତ ଏମିତି ଉପରକୁ 7ଟି ଲୋକ ଅଛି, ତଳକୁ ବି 7ଟି ଲୋକ ଅଛି। ତ ଏଇ ଯୋଉ 14ଟି ଲୋକ ମଧ୍ୟରେ ସେ କଣ କରନ୍ତି? ତାଙ୍କ କର୍ମ ଅନୁସାରେ ବା ବିଭିନ୍ନ ପ୍ରକାର ଯୋଉ ଯୋଗ ପଦ୍ଧତି ଅଛି, ଉପରକୁ ସେ ଅଗ୍ରଗତି କରନ୍ତି। ସେ ଯୋଗ ପଦ୍ଧତିରେ ଯଦି କିଛି ବି ଅଗ୍ରଗତି କରିଥାନ୍ତି, ତାହେଲେ କଣ ହବ ନା ନେକ୍ସଟ ଜନ୍ମରେ ସିଏ ଉପର ଉଚ୍ଚତମ ଲୋକକୁ ଯାଆନ୍ତି ଆଉ ସେଠି କଣ କରନ୍ତି? ବିଭିନ୍ନ ଉଚ୍ଚତମ ଗ୍ରହ ମାନଙ୍କୁ ଯାଇକି ସେଠି ଉପଭୋଗ କରନ୍ତି। ଏଠି ଯେମିତି ଏଇ ଭୌତିକ ଜଗତରେ ଆମକୁ ବହୁତ ପ୍ରକାର କାର୍ଯ୍ୟ କରିବାକୁ ପଡୁଛି, ବହୁତ କମ ଆମକୁ ଦେଖିବାକୁ ଗଲେ କ୍ୱାଲିଟି କମ ଅଛି। ଆମେ ଯେକୌଣସି ଜିନିଷ ଦେଖିବା ତାର କ୍ୱାଲିଟି କମ, କାହିଁକି ନା ଆମେ ଏତେ ଲୋକ ହେଇଯାଇଛନ୍ତି, ଜନସଂଖ୍ୟା ଏତେ ବଢି ଯାଇଛି, ତ ସେଇଟାକୁ ଆମେ ଉପଭୋଗ କରିବା ପାଇଁ ସମସ୍ତଙ୍କୁ କ୍ୱାଲିଟି ମିଳୁନାହିଁ। ତ କିନ୍ତୁ ଉଚ୍ଚତମ ଲୋକକୁ ଗଲେ ସେଠି ଦେଖିବାକୁ ଗଲେ ଆମକୁ କ୍ୱାଲିଟି ବି ମିଳିବ ଆଉ ସବୁ ଜିନିଷ ବି ମିଳିବ ଆମକୁ ଉପଭୋଗ କରିବା ପାଇଁ। ତ ଯେଉଁମାନେ ଯୋଗ ପଦ୍ଧତିରେ କିଛି ବାଟ ଅଗ୍ରଗତି କରିଛନ୍ତି, ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି। ଆଉ କିଛି ଲୋକ କଣ କରନ୍ତି? କିଛି ଲୋକ ଧାର୍ମିକ ପରିବାରରେ, ଧାର୍ମିକ ଲୋକମାନଙ୍କର ପରିବାରରେ ଜନ୍ମ ଗ୍ରହଣ କରନ୍ତି। ତା ଦ୍ୱାରା ସେ କଣ କରିବେ ନା କୌଣସି ଲୋକ ଧରାଯାଉ ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସରି ଧ୍ୟାନ, ପ୍ରତ୍ୟାହାର, ଧାରଣା ଆଉ ଧ୍ୟାନ ପାଖକୁ ଆସିଛନ୍ତି, ସେ ସମାଧି ସ୍ତରକୁ ଉନ୍ନତି ହେଇନାହାନ୍ତି, ସେ ମେଡିଟେସନ କରିକି ତାଙ୍କର ପତନ ହେଇଯାଇଛି ବା ମେଡିଟେସନ କରୁଥିବା ସମୟରେ ସେମାନଙ୍କର ପଥଭ୍ରଷ୍ଟ ହେଇଯାଇଛନ୍ତି। ତ ସେମାନେ ପୁଣି କଣ କରନ୍ତି ନା ଗୋଟିଏ ଧାର୍ମିକ ପରିବାରରେ ସେ ଜନ୍ମ ଗ୍ରହଣ କରନ୍ତି। ଆମେ ମାନେ ଦେଖିବା ବହୁତ ଛୋଟ ଛୋଟ ଛୁଆ କୌଣସି ବ୍ରାହ୍ମଣ ପରିବାରରେ ସିଏ ଜନ୍ମ ଗ୍ରହଣ କରନ୍ତି। ତା ଦ୍ୱାରା କଣ ହୁଏ? ସିଏ ସେଇଠୁ ପୁଣି ଭକ୍ତି ଯୋଗ ସେଇଠୁ ହିଁ ଷ୍ଟାର୍ଟ କରନ୍ତି, ତାଙ୍କୁ ଆଉ ଥରେ ଭକ୍ତି କରିବାର ସୁଯୋଗ ମିଳେ। ତା ଦ୍ୱାରା ସିଏ କଣ ହେବେ ନା ଭଗବତ ଧାମକୁ ଉନ୍ନତି ହେବେ। ଆଉ କିଛି ଲୋକ କଣ କରନ୍ତି? ଧନୀ ଅଭିମୁଖ୍ୟ, ଯୋଉଟା କି ଧନାଢ୍ୟ ପରିବାରରେ ସେ ଜନ୍ମ ଲାଭ କରନ୍ତି, ଯାହା ଦ୍ୱାରା କି ସେମାନେ ଭକ୍ତି କରିପାରିବେ। କିଛି ଧନାଢ୍ୟ ପରିବାରରେ ଜନ୍ମ ଗ୍ରହଣ କରିବାର ଅର୍ଥ ଏହା ଯେ କି ଭୌତିକ ତା ଦୃଷ୍ଟିରୁ କୌଣସି କାର୍ଯ୍ୟ ନ କରିକି, ଧରାଯାଉ କାହା ପାଖରେ ଅଧିକ ଧନ ଅଛି, ସେ କଣ କରିଛି? ତାର କୌଣସି କାର୍ଯ୍ୟ କରିବା ଦରକାର ନାହିଁ, ବହୁତ କମ କାର୍ଯ୍ୟ କରିକି ସେ କଣ କରିପାରିବ? ସିଏ ତାର ନିଜର ଭରଣ ପୋଷଣ କରିପାରିବ, ଯେହେତୁ ତା ପାଖରେ ଧନ ଅଛି। ଆଉ ତାର ସମୟକୁ କୋଉଠି ବ୍ୟୟ କରିବ? ସିଏ ଭଗବାନଙ୍କର ସେବା କରିକି ବା ଭକ୍ତି ଯୋଗରେ ସେ ସେବା କରିକି ଭଗବାନଙ୍କୁ ଡାକି ପାରିବ ବା ଅଧିକ ସମୟ ଭଗବାନଙ୍କ ପ୍ରତି ଦେଇପାରିବ, ଆଉ ସିଏ ଶେଷରେ ଭଗବତ ଧାମକୁ ଅଗ୍ରଗତି କରିପାରିବ। ତ ଏଠିରେ ଦେଖିବାକୁ ଗଲେ କୌଣସି ହାନି ହୁଏ ନାହିଁ। ଯୋଉମାନେ ଏଇ ଯୋଗ ପଦ୍ଧତି ବା ଭକ୍ତି ଯୋଗ ପଦ୍ଧତିକୁ ଆପଣାନ୍ତି, ସେମାନଙ୍କର କୌଣସି ହାନି ନଥାଏ। କିନ୍ତୁ ଆମେ ଏଇ ଭୌତିକ ଜଗତରେ ଯାହା ବି ଆମେ କର୍ମ କରନ୍ତି, ସେଟା ଯଦି ଅପୂର୍ଣ୍ଣ ରହିଥାଏ, ତାହେଲେ ସେଥିରେ ଆମକୁ ଫଳ ମିଳେ ନାହିଁ। ଆମେ କୃତକାର୍ଯ୍ୟ ନ ହେଇଥିବା ଯୋଗୁଁ ଆମକୁ ପ୍ରକୃତ ଫଳ ମିଳେ ନାହିଁ। ଆମେ କୌଣସି ଏକ୍ଜାମରେ, ଆମେ ଯେତେବେଳେ 10th ଏକ୍ଜାମରେ ଆମେ ଗୋଟିଏ ପେପରରେ ବି ଫେଲ ହେଇଗଲେ ଆମକୁ ଫେଲ ବି ଧରାଯିବ। ତେଣୁକରି କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେମିତି ନୁହେଁ। ଆମେ ଯୋଉଠୁ ଆମେ ଧରାଯାଉ 90% ଆମେ ଏଇ ଜନ୍ମରେ ଆମେ କଣ କରିଛନ୍ତି ନା ଯୋଗ ପଦ୍ଧତିରେ ଆମ ଆଗକୁ ବଢିଛନ୍ତି, ଆମକୁ ପୁଣି କଣ କରିବେ ଭଗବାନ? ଆମକୁ ଆଉ ଗୋଟେ ସୁଯୋଗ ଦେବେ 90% ରୁ ପୁଣି 100% କୁ ଯିବା ପାଇଁ, ଆଉ 10% ଯିବା ପାଇଁ। ସେଠୁ ପୁଣି କଣ ହବ? ଆମେ ଯୋଉ ଯୋଗ ପଦ୍ଧତି ବା ଭକ୍ତି ଯୋଗ ପଦ୍ଧତି ଆପଣେଇବା, ସେଟା 90% ରୁ ଷ୍ଟାର୍ଟ ହବ, ନା କି ଜିରୋ। କିନ୍ତୁ ଆମେ ଯେତେବେଳେ ଏ ଭୌତିକ ଜଗତରେ କୌଣସି କାର୍ଯ୍ୟ ଖରାପ ହେଇଯାଉଛି ବା କିଛି ଖରାପ ହେଇଯାଉଛି, ଆମକୁ କଣ କରିବାକୁ ପଡୁଛି? ଜିରୋରୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡୁଛି। ଆଉ କଣ କହୁଛନ୍ତି? ଅଥବା ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦିଦୃଶମ୍। ତ ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ ବିଶେଷଜ୍ଞଙ୍କ ପରିବାରରେ ଗ୍ରହଣ କରନ୍ତି, ଆଉ ଯେଉଁମାନେ ନିଶ୍ଚିତ ଭାବରେ ଜ୍ଞାନରେ ମହାନ ଅଟନ୍ତି। ଆଉ ପ୍ରକୃତରେ ଏଭଳି ଜନ୍ମ ଏଇ ଦୁନିଆରେ ବିରଳ ଅଟେ। ତ ଏଠି କଣ କୁହାଯାଇଛି? କିଛି ଲୋକ କଣ କରନ୍ତି, ଯୋଉମାନେ ଲାଷ୍ଟ ଷ୍ଟେଜରେ ଆସିକି ପହଞ୍ଚନ୍ତି ଏବଂ ତାଙ୍କର ଯୋଗ ପଦ୍ଧତିରେ ସେ ବିଫଳ ହେଇଯାଆନ୍ତି, ସେ ଲାଷ୍ଟ କଣ କରନ୍ତି? ସେ ନେକ୍ସଟ ଜନ୍ମରେ ସେ ଗୋଟେ ଭଲ ପରିବାରରେ ଜନ୍ମଗ୍ରହଣ କରନ୍ତି ବା ଧନାଢ୍ୟ ପରିବାରରେ ବା ଜ୍ଞାନୀ ପରିବାରରେ ଜନ୍ମଗ୍ରହଣ କରନ୍ତି ବା ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରନ୍ତି। ତାଙ୍କୁ ଗୋଟେ ସୁଯୋଗ ମିଳେ କି ଏଇ ଦୁନିଆରେ ତ କଣ ହୁଏ, ତାକୁ ଗୋଟେ ସୁଯୋଗ ମିଳେ ପୁଣି ଥରେ ଭକ୍ତି ଷ୍ଟାର୍ଟ କରିବା ପାଇଁ। ଦେଖିବା କୌଣସି ବୈଷ୍ଣବ ପରିବାରରେ କଣ ହୁଏ, ଯୋଉ ପୁତ୍ର ଜନ୍ମ ହୁଏ ସିଏ କଣ ହୁଏ, ବହୁତ ଜଲ୍ଦି କଣ ହୁଏ, ତାର ଭକ୍ତି ଷ୍ଟାର୍ଟ କରିଦେଇଥାଏ। ତ ସେଇଟା ହଉଛି ଗୋଟେ ଉଦାହରଣ। ଆଉ ସିଏ ଭଗବାନ କହୁଛନ୍ତି ଏଇ ବହୁତ ପ୍ରକୃତରେ ଏଭଳି ଜନ୍ମ ହଉଛି ଏଇ ଦୁନିଆରେ ବହୁତ ବିରଳ ଅଟେ। ତ who is the greatest yogi? Narada Muni ଦେଖିବାକୁ ଗଲେ ସେ ଭଗବାନଙ୍କର ହରି ନାମ କୀର୍ତ୍ତନ 24 ଆୱାର କରୁଥିଲେ, ତ ସିଏ ହଉଛନ୍ତି ଗ୍ରେଟେଷ୍ଟ ୟୋଗୀ। ତ ଏଇ ଯୋଉ ଯୋଗ ପଦ୍ଧତି ଆମେ ଡିସ୍କସନ କଲେ, ଆମେ ଜାଣିଲେ କି କର୍ମ ଯୋଗ ଜାଣିଲେ, ଜ୍ଞାନ ଯୋଗ ଜାଣିଲେ, ଆଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଯୋଉ ଜାଣିଲେ, ତ ଏସବୁର ଶେଷ ସ୍ତର କଣ? ଅନ୍ତିମ ଯୋଗ ହଉଛି କଣ? ଭକ୍ତି ଯୋଗ। ଆଉ ଅନ୍ୟ ଯୋଗ ଗୁଡିକ ଯୋଉଟାକ ଅଷ୍ଟାଙ୍ଗ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଏସବୁ କଣ ନା ଆମକୁ ଭକ୍ତି ଯୋଗରେ ପହଞ୍ଚିବା ପାଇଁ ଏଇଟା ଗୋଟେ ରାସ୍ତା। ଅନ୍ୟ ଯୋଗ ହଉଛି କଣ? ଭକ୍ତି ଯୋଗରେ ପହଞ୍ଚିବା ପାଇଁ ଆତ୍ମାକୁ ଶୁଦ୍ଧ କରିବା। ବିଭିନ୍ନ ପ୍ରକାର ଯୋଗ ପଦ୍ଧତି ଦ୍ଵାରା ଆମର ଆତ୍ମାକୁ, ଆମର ହୃଦୟକୁ ଆମେ କଣ କରିବା? ଶୁଦ୍ଧ କରିବା। ଶୁଦ୍ଧ କରିକି ଆମେ ଭକ୍ତି ଯୋଗରେ ପହଞ୍ଚିବା। ଧରାଯାଉ ଅଷ୍ଟାଙ୍ଗ ଯୋଗ ଦେଇ ଆମେ ପଢିଲେ, ଅଷ୍ଟାଙ୍ଗ ଯୋଗ ପଦ୍ଧତିରେ ଶେଷ ସ୍ତର କଣ ନା ସମାଧି ଅବସ୍ଥା। ସମାଧିରେ କଣ ହଉଛି ନା ପରମାତ୍ମା ଅନୁଭୂତି। ସେଇ ପରମାତ୍ମା ଅନୁଭୂତି କୋଉଠି ମିଳିବ ନା ଭକ୍ତି ଯୋଗ ସ୍ତରରେ। ତ ଯୋଉମାନେ ଅଷ୍ଟାଙ୍ଗ ଯୋଗ ପଦ୍ଧତି ବା ଯୋଉମାନେ ମାୟାବାଦୀ, ସେମାନେ କଣ କରନ୍ତି? ପ୍ରଥମେ ଲାଇଟ କୁ ଧ୍ୟାନ କରନ୍ତି। ଆମେ ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ କି ବ୍ରହ୍ମନ ଅନୁଭୂତି, ଯୋଉଟା କି ଭଗବାନଙ୍କର ଯୋଉ ବ୍ରହ୍ମ ଜ୍ୟୋତି, ଭଗବାନଙ୍କର ଶରୀରରୁ ନିର୍ଗତ ହେଉଥିବା ଯୋଉ ବ୍ରହ୍ମ ଜ୍ୟୋତିକୁ ସେମାନେ କଣ କରନ୍ତି? ଧ୍ୟାନ କରନ୍ତି ମାୟାବାଦୀ ମାନେ। କିନ୍ତୁ ତାଙ୍କୁ ବହୁତ ଅଧିକ ସମୟ ଲାଗେ ଭଗବାନଙ୍କ ନିକଟକୁ ପହଞ୍ଚିବା ପାଇଁ। ଆଉ ସିଏ ଯେତେବେଳେ ପରମାତ୍ମା ଅନୁଭୂତି ପ୍ରାପ୍ତ ହୁଅନ୍ତି, ସେତେବେଳେ କଣ ହୁଏ? ତାଙ୍କର ଭକ୍ତି ଯୋଗ ସେଇଠୁ ଷ୍ଟାର୍ଟ ହୁଏ। ଆଉ ଭକ୍ତି ଯୋଗ ଏଇଭଳି ପଦ୍ଧତି, ଏଇଥିରେ କଣ ନା ଆମେ ଜାଣିପାରନ୍ତି ଭଗବାନ କିଏ, ଆଉ ଭଗବାନଙ୍କର ବିଗ୍ରହକୁ ଜାଣିପାରନ୍ତି, ଭଗବାନ ଜଣେ ପୁରୁଷ ବୋଲି ଆମେ ଜାଣିପାରନ୍ତି। ଆଉ ତା ଦ୍ଵାରା କଣ ହୁଏ? ଭକ୍ତି ଯୋଗରେ ଆମେ ଆସିକି ଆମେ ଭଗବାନଙ୍କ ସେବାରତ ହୁଅନ୍ତି। ଆଉ ଭକ୍ତି ଯୋଗକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଆସିଛନ୍ତି, ଏସବୁ ଗୋଟିଏ ମାଧ୍ୟମ। ଅଷ୍ଟାଙ୍ଗ ଯୋଗ ହଉ, ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କର୍ମ କରିକି ଆମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛନ୍ତି। କର୍ମ ଯୋଗ ଏଟା ବି ନିଷ୍କାମ କର୍ମ ଯୋଗ ଯୋଉଟା କି ସେଟା ବି ଭକ୍ତି ଯୋଗ ସହିତ ସମାନ। ସେଇ ସବୁ ଯୋଗ ପଦ୍ଧତି ଦେଖିବାକୁ ଗଲେ ଆମ ଶେଷ ସ୍ତର କୋଉଠି ନା ଭକ୍ତି ଯୋଗ। ତ ଏଇ ଭକ୍ତି ଯୋଗକୁ ଆସିକି ଆମେ କଣ ଜାଣିପାରନ୍ତି ନା ଭଗବାନ ଏମିତି ବା ଭଗବାନଙ୍କର ଗୋଟେ ଶରୀର ଅଛି। ଆଉ କିନ୍ତୁ ମାୟାବାଦୀ ମାନେ ସେ ଯେହେତୁ ସିଏ ଭଗବାନଙ୍କୁ ସବୁ କିଛିକୁ ସିଏ ଭଗବାନ ମାନନ୍ତି ବା ସିଏ ଆତ୍ମାକୁ ବି ଭଗବାନ ମାନନ୍ତି, ପରମାତ୍ମାକୁ ବି ଭଗବାନ ମାନନ୍ତି। କିନ୍ତୁ ଶେଷରେ ସିଏ କୋଉଠି ପହଞ୍ଚନ୍ତି? ସିଏ ଲାଇଟକୁ ଧ୍ୟାନ କରିକି ଶେଷରେ ପରମାତ୍ମାକୁ ଅନୁଭୂତ କରିପାରନ୍ତି। ଆଉ ପରମାତ୍ମା ସେ ଜାଣିପାରନ୍ତି କି ପରମାତ୍ମା ଆଉ ଆତ୍ମା ହଉଛି ଡିଫରେଣ୍ଟ ବୋଲି। ଆଉ ଯେତେବେଳେ ଭଗବାନଙ୍କୁ ଜାଣିପାରନ୍ତି, ଯୋଉମାନେ ଭକ୍ତି ୟୋଗୀ, ସେମାନେ କଣ କରନ୍ତି? ଆମେ ଯେମିତି ଭଗବାନଙ୍କୁ ଲଡୁ ଗୋପାଳ ରୂପରେ ଆମେ ପୂଜା କରୁଛନ୍ତି, ଭଗବାନଙ୍କୁ ବିଗ୍ରହ ମନ୍ଦିରରେ ବିଗ୍ରହ ରୂପରେ ପୂଜା କରୁଛନ୍ତି, ତ ସେତେବେଳେ ତାଙ୍କର ରୂପ ଅଛି। ଆଉ ଯୋଉମାନେ ମାୟାବାଦୀ, ସେମାନେ ଭଗବାନଙ୍କୁ କହନ୍ତି ଅରୂପ ବୋଲି, ସେ ଶୂନ୍ୟବାଦୀ ବୋଲି କହନ୍ତି କିଛି ଲୋକ, ବା ତାଙ୍କର ରୂପ ନାହିଁ ବୋଲି କହନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ନେକ୍ସଟ ଷ୍ଟେଜକୁ ଆସନ୍ତି, ଯୋଉଟା କି ପରମାତ୍ମା ଅନୁଭୂତି ଷ୍ଟେଜକୁ ଆସନ୍ତି, ସେମାନେ ଜାଣିପାରନ୍ତି ଭଗବାନଙ୍କର ଗୋଟେ ବିଗ୍ରହ ଅଛି ଆଉ ସେ ବିଗ୍ରହକୁ ଆମେ ପୂଜା କରିବା ଦରକାର। ଯେହେତୁ ଯୋଉ ମାୟାବାଦୀ ସନ୍ନ୍ୟାସୀ କଣ କରେ, ଭଗବାନଙ୍କର କୌଣସି ରୂପ ନଥିବାରୁ ସିଏ ତାର ଭଲ ପାଇବା ଏତେ ପ୍ରଗାଢ ହୁଏ ନାହିଁ ବା ଭଗବାନଙ୍କ ପ୍ରତି ତାଙ୍କର ଭଲ ପାଇବା ବହୁତ କମ ଜାଗ୍ରତ ହୁଏ। କିନ୍ତୁ ଯୋଉମାନେ ଭକ୍ତି ଯୋଗରେ ସେବାରତ ହୁଅନ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କର ରୂପକୁ ସେମାନେ ଧ୍ୟାନ କରିକି ଭଗବାନଙ୍କ ସହିତ ତାଙ୍କ ପ୍ରେମର ଆଦାନ ପ୍ରଦାନ କରିପାରନ୍ତି। ତେଣୁକରି ସିଏ ଭଗବାନଙ୍କ ସହିତ ତାଙ୍କର ଯୋଉ ଭଲ ପାଇବା ଅଛି ସିଏ ଆହୁରି ବଢିଯାଏ, ପ୍ରଗାଢ ହେଇଯାଏ, ଭକ୍ତି ଭାବ ଏସବୁ ଜିନିଷ ତାଙ୍କଠାରେ ଦେଖାଯାଏ।
ତ ସବୁଠାରୁ ସର୍ବଶ୍ରେଷ୍ଠ ଯୋଗୀ ଯୋଉ ଆମେ ପଢିଲେ କି ଆମେ ଜାଣିଲେ କିଏ ନା ନାରଦ ମୁନି। ଏଠି ଭଗବାନ କହୁଛନ୍ତି କିଏ ସର୍ବଶ୍ରେଷ୍ଠ ଯୋଗୀ। ଯୋଗୀନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନ୍ ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରହିତ ନା ସରି ଲାଗି ରହିଥିବା ଅନ୍ତରାତ୍ମା ଦ୍ଵାରା ମୋତେ ନିରନ୍ତର ଭଜୁଥାଏ, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଯେଉଁମାନେ ପରମପୁରୁଷ ଭଗବାନଙ୍କୁ ସବୁବେଳେ ନିରନ୍ତର ଭାବରେ ଭଗବାନଙ୍କର ନାମକୁ ସବୁବେଳେ କଣ ଭଜନ କରୁଥାନ୍ତି, ସ୍ମରଣ କରୁଥାନ୍ତି, ସେଇମାନେ ହଉଛନ୍ତି କଣ ନା ପ୍ରକୃତ ଯୋଗୀ ବୋଲି କୁହାଯାଏ। ସେମାନେ ହଉଛନ୍ତି ପରମ ଯୋଗୀ। ଆଉ ସେଇ ଯୋଉ ସ୍ତରକୁ ଆସିବା, ଯୋଗୀ ପଦ୍ଧତି ବା ଯୋଗୀ ସ୍ତରକୁ ଆସିବା ବା ଭଗବାନଙ୍କର ନିକଟକୁ ଆସିବା, ତ ଏହା କିପରି ସମ୍ଭବ? ଭକ୍ତି ଯୋଗ ମାଧ୍ୟମରେ କିପରି ଆସେ ନା ସିଏ ନବଧା ଭକ୍ତି ଅନୁସରଣ କରିକି, ଯେମିତି ଅମ୍ବରୀଶ ମହାରାଜ ସେ କଣ କରିଥିଲେ, ସିଏ ଏଇ ଯୋଉ ନବଧା ଭକ୍ତିକୁ ପୂର୍ଣ୍ଣ ରୂପରେ ସିଏ ଗ୍ରହଣ କରିକି ସେ ଭଗବାନଙ୍କ ସେବାରତ ଥିଲେ। ନବଧା ଭକ୍ତି ଦ୍ଵାରା ଆମେ ଆମର ହୃଦୟକୁ ଶୁଦ୍ଧ କରିପାରିବା। ଆଉ ଯୋଗୀ ସ୍ତରରୁ ଆମେ କଣ ବିଭିନ୍ନ ପ୍ରକାର ଯୋଗ ପଦ୍ଧତିକୁ ଆମେ ଯୋଉ ଆପଣେଇକି ଆମେ ଯୋଉ ଭକ୍ତି ଯୋଗ ପର୍ଯ୍ୟନ୍ତ ପହଞ୍ଚନ୍ତି, ତାର ମୂଳ ଉଦ୍ଦେଶ୍ୟ କଣ ନା ଆମର ଯୋଉ ଆତ୍ମାକୁ ବା ଆମର ଚିତ୍ତକୁ ଶୁଦ୍ଧ କରିବା। ଆଉ ସେ ଶୁଦ୍ଧ କରିକି ଆମେ ଭଗବାନଙ୍କ ନିକଟକୁ ପହଞ୍ଚି ପାରିବା। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ଦୋଷପୂର୍ଣ୍ଣ ଇନ୍ଦ୍ରିୟ ଗୁଡିକ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଆମେ କଣ କରିପାରିବା, ଆମେ ଦେଖିପାରିବା ନାହିଁ ବା ଭଗବାନଙ୍କ ସେବାରତ ହେଇପାରିବା ନାହିଁ। ଆମକୁ କଣ କରିବାକୁ ପଡିବ? ପ୍ରଥମେ ଆମର ମନକୁ, ଆମର ଇନ୍ଦ୍ରିୟ ଗୁଡିକୁ ଆମକୁ ଶୁଦ୍ଧ କରିବାକୁ ହେବ। ଆଉ ସେ ତାହା ଶୁଦ୍ଧ କରିବାକୁ ହେଲେ ଆମକୁ କଣ ଦରକାର ନା ଆମକୁ ଭକ୍ତି ଯୋଗକୁ ଆସିବାକୁ ହେଲେ ଆମକୁ ନବଧା ଭକ୍ତି ଆଚରଣ କରିବା ଦରକାର। ଯେମିତି ତାର ନବଧା ଭକ୍ତିର ପ୍ରଥମ ତିନୋଟି ଅଙ୍ଗ କଣ? ଶ୍ରବଣ, କୀର୍ତ୍ତନ, ସ୍ମରଣ। ଏଇ ତିନୋଟି ଅଙ୍ଗ ହଉଛି ସବୁଠାରୁ ଅଧିକ। ଶ୍ରବଣ ହଉଛି କଣ ପ୍ରଥମ ଅଙ୍ଗ। ସେ ଶ୍ରବଣ ଦ୍ଵାରା କାହା ପାଖରେ କିଛି ବି ଜ୍ଞାନ ନଥାଉ, ସେ କଣ ହଉଛି କେବଳ ଶ୍ରବଣ କରିକି ଭଗବାନଙ୍କ ଉପରେ କେବଳ ଶ୍ରବଣ କରିକି ସେ କଣ କରୁଛି, ସେ ଭକ୍ତି ପ୍ରାପ୍ତ ହଉଛି। ଆଉ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଗବାନଙ୍କର ନାମ ଜପ କରିକି ଆଉ ଭଗବାନଙ୍କୁ ସବୁବେଳେ ଅନ୍ତରାତ୍ମାରେ ସବୁବେଳେ ସ୍ମରଣ କରିକି ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରୁଛି। ତ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନ, ଆଉ କଣ ପୂଜନମ, ବନ୍ଦନମ, ଆଉ ହଉଛି ପାଦ ସେବନମ। ତ ଏଇ ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତିକୁ ଆଚରଣ କରିକି ଯୋଗୀ କଣ କରେ, ଭଗବାନଙ୍କ ନିକଟରେ ପହଞ୍ଚି ପାରେ। ଆଉ ସିଏ ହଉଛନ୍ତି, ଭଗବାନ କହୁଛନ୍ତି ଯେ ସତତମ ଯୁକ୍ତତମ, ଯିଏ ଯୋ ମାଂ ସ ମେ ଯୁକ୍ତତମୋ ମତଃ, ଯିଏ କଣ କରୁଛି ନା ସବୁବେଳେ କଣ କରୁଛି ନା ଭଗବାନଙ୍କ ନାମ ବା ଅନ୍ତରାତ୍ମା ଦ୍ଵାରା ସବୁବେଳେ ଭଗବାନଙ୍କୁ ଚିନ୍ତନ କରୁଛି ଆଉ ନିରନ୍ତର ଭାବରେ ଭଗବାନଙ୍କର ନାମ ଜପ କରୁଛି, ସିଏ ହଉଛି କଣ ସର୍ବଶ୍ରେଷ୍ଠ ଯୋଗୀ। ଏଇ ଯୋଗ କଣ ଦେଖିବାକୁ ଗଲେ ଆମେ ଆଧ୍ୟାତ୍ମିକ ଗୋଟିଏ ଅଭ୍ୟାସ। ଏ ଅଭ୍ୟାସ କରିକି ଆମେ କଣ କରିପାରୁଛନ୍ତି ନା ଭଗବାନଙ୍କ ନିକଟରେ ପହଞ୍ଚି ପାରୁଛନ୍ତି। ତ ଏଇ ଯୋଗ ପ୍ରାକ୍ଟିସ ଫର ଡିଫରେଣ୍ଟ ୟୁଗସ୍, ମାନେ ଏବେ ଯୋଉ ଆମେ ଡିସ୍କସନ କରୁଥିଲେ ସତ୍ୟ ଯୁଗ, ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ ଆଉ କଳି ଯୁଗ, ଏହାର ଧର୍ମ କଣ ବା ଏମାନେ କେମିତି ସତ୍ୟ ଯୁଗରେ କିପରି ଭାବେ ଭଗବାନଙ୍କୁ ପ୍ରାପ୍ତ କରିପାରୁଥିଲେ। ତ ଏଇଠି ଶ୍ରୀମଦ ଭାଗବତମର 12 ସ୍କନ୍ଧର ତୃତୀୟ ଅଧ୍ୟାୟର 52 ଶ୍ଲୋକରେ କୁହାଯାଇଛି, କୃତୟା ଧ୍ୟାୟତୋ ବିଷ୍ଣୁ ତ୍ରେତାୟାಂ ୟଜତୋ ମୁଖ୍ୟ ଦ୍ୱାପରେ ପରିଚର୍ୟାୟାಂ କଳୌ ତଦ୍ଧାରି କୀର୍ତ୍ତନାत्। ଯୋଉ କୀର୍ତ୍ତନାत् କୀର୍ତ୍ତୟ ଧ୍ୟାୟତୋ ବିଷ୍ଣୁ। ତ ଏଇ ଯୋଉ ତିନି ଚାରି ଯୁଗ କଥା କୁହାଗଲା, ସତ୍ୟ ଯୁଗରେ ହଉଛି କଣ ଭଗବାନ ବିଷ୍ଣୁଙ୍କ ଉପରେ ଧ୍ୟାନ କରାଯାଉଥିଲା। ଧ୍ୟାନ କରିକି, କାରଣ ମୁଁ ଯେମିତି କହିଲି କି ସତ୍ୟ ଯୁଗର ମନୁଷ୍ୟ ଲୋକ ମନୁଷ୍ୟ ମାନଙ୍କର ଆୟୁଷ ଥିଲା 1 ଲକ୍ଷ ବର୍ଷ। ସେମାନେ ଧ୍ୟାନ କରିକି ବହୁତ ସମୟ ସିଏ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ଆପଣେଇକି ସିଏ କଣ କରୁଥିଲେ ନା ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ। ଆଉ ତ୍ରେତୟା ଯୁଗରେ କଣ ହଉଥିଲା ନା ଯୋଉଟା କି ବ୍ୟୟ ବୋଲି କୁହାଯାଉଛି, ଯୋଉଟା କି ଯଜ୍ଞ କରାଯାଉଥିଲା, ଯୋଉ ଅଶ୍ୱମେଧ ଯଜ୍ଞ ବୋଲି କୁହାଯାଉଛି, ଯେମିତି ଶ୍ରୀରାମ କରିଥିଲେ ସେଇଭଳି ଯଜ୍ଞ ମାନ କରାଯାଉଥିଲା। ସେ ଯଜ୍ଞ କରିକି କଣ ହଉଥିଲେ, ସିଏ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। ଆଉ ବିଭିନ୍ନ ପ୍ରକାର ଯଜ୍ଞ ଯୋଉ କରୁଥିଲେ ସେଥିରେ ସବୁ ଜିନିଷ ଶୁଦ୍ଧ ଥିଲା, ପବିତ୍ର ଥିଲା। ତାଙ୍କ ମନ୍ତ୍ର ଯୋଉ ମନ୍ତ୍ର ଉଚ୍ଚାରିତ ହେଉଥିଲା, ବ୍ରାହ୍ମଣ ମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ ସେ ସବୁ ମନ୍ତ୍ର ପବିତ୍ର ଥିଲା। ଆଉ ସେ ଏଠି ଯୋଉ ବଳି ଦିଆଯାଉଥିଲା, ଯୋଉ ବଳିଦାନ ଦିଆଯାଉଥିଲା ଯଜ୍ଞରେ, ସେ ଜୀବଟି କଣ ହଉଥିଲା, ସେ ମନୁଷ୍ୟ ଶରୀର ପ୍ରାପ୍ତ ହଉଥିଲା। ନେକ୍ସଟ ତାକୁ ଯେତେବେଳେ ବଳି ଦିଆଯାଉଥିଲା, ତାପରେ ସିଏ ମନୁଷ୍ୟ ଶରୀର ପ୍ରାପ୍ତ ହଉଥିଲା ଆଉ ସିଏ ଗୋଟେ ସୁଯୋଗ ପାଉଥିଲା ଭଗବତ ଧାମକୁ ଫେରିଯିବା ପାଇଁ। ଆଉ ତାପରେ ବିସ୍ତୃତ ମନ୍ଦିର ପୂଜା କରିକି ସେ ଭଗବାନଙ୍କୁ ପ୍ରାପ୍ତ ହେଉଥିଲା ଦ୍ୱାପର ଯୁଗରେ। ଆଉ କଳି ଯୁଗରେ, ଦ ପ୍ରେଜେଣ୍ଟ ଏଜ୍, ଦ କଣ ପ୍ରଭୁଙ୍କର ଯୋଉ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁ କଣ ଯାଇଥିଲେ, କହିଯାଇଥିଲେ କି ସମଗ୍ର ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କଣ ହବ ନା ସମସ୍ତ ଘରେ ଘରେ, ସମସ୍ତ ଗଳି କନ୍ଦିରେ ସବୁ କଣ ହବ, ପ୍ରଚାର ହବ। ଆଉ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଆମକୁ ଧନ୍ୟବାଦ ଦବାକୁ ପଡିବ। ଆଉ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ସ୍ୱୟଂ ଚୈତନ୍ୟ ମହାପ୍ରଭୁ ସିଏ ହଉଛନ୍ତି କଣ, ସିଏ ଏଇଥିପାଇଁ ଭଗବାନ ସିଏ ହଉଛନ୍ତି ରାଧା କୃଷ୍ଣଙ୍କର ଅବତାର। ଆଉ ଭଗବାନ କୃଷ୍ଣ ଯେତେବେଳେ ରାଧାରାଣୀଙ୍କୁ ପଚାରୁଛନ୍ତି କି ଏଇ ଯୋଉ ଭକ୍ତି, ଯୋଉ ଗୋପୀମାନେ ଯୋଉ ଭକ୍ତି କରୁଛନ୍ତି ମତେ, ବା ରାଧାରାଣୀଙ୍କୁ ସେ ପଚାରୁଛନ୍ତି କି ତମେ ଯୋଉ ଭକ୍ତି କରୁଛ ମତେ, ତ ସେଥିରେ ଆପଣ କଣ ପାଉଛ, ମାନେ ତୁମେ ମାନେ କଣ ପାଉଛ, ସେ ଭକ୍ତିରେ ଏତେ କେମିତି, ଏତେ ସୁଖ କେମିତି ପ୍ରାପ୍ତ ହଉଛି? ତ ରାଧାରାଣୀ କହିଥିଲେ କି ତୁମେ ଯେତେବେଳେ ମୋର ଶରୀରକୁ ପ୍ରାପ୍ତ ହବ, ସେତେବେଳେ ତୁମେ ଜାଣିପାରିବ କି ଏଇ ଭକ୍ତିର ମାହାତ୍ମ୍ୟ କଣ। ବା ଭଗବାନ ସ୍ୱୟଂ ନିଜେ କଣ କରୁଛନ୍ତି ନା ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର ରୂପରେ ସେ କଣ କରୁଛନ୍ତି, ଅବତୀରିତ ହଉଛନ୍ତି ଗୋଟିଏ ଭକ୍ତ ରୂପରେ। ଆଉ ସେ ଭକ୍ତ ରୂପରେ ସେଇ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି କଣ ନା ଏଇ କଳି ଯୁଗର ଲୋକମାନଙ୍କୁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ସେ କଣ କହୁଛନ୍ତି, ପ୍ରଭୁଙ୍କର ପବିତ୍ର ନାମ ଜପ କରିବା ପାଇଁ। ତ ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତ ସେଇଟା କୁହାଯାଇଛି। ତା ପୂର୍ବରୁ ଆମେ ଏଇ ସ୍ଲାଇଡ ନବା। ତ ଯେମିତି ଆମେ ଭକ୍ତି ଯୋଗ ମାଧ୍ୟମରେ ଆମେ କଣ କରିପାରିବା, ଆମେ ଡାଇରେକ୍ଟ ଲିଫ୍ଟ ଦ୍ଵାରା ଆମେ କଣ କରିପାରିବା, ଆମେ ନିର୍ଦ୍ଦିଷ୍ଟ ଆମର ଗୋଲ ଯୋଉଠି ଅଛି ଆମେ ସେଇଠି ପହଞ୍ଚି ପାରିବା ବହୁତ ଜଲ୍ଦି। କିନ୍ତୁ ଆମେ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି କୁହାଗଲା, ଷ୍ଟେପ ବାଇ ଷ୍ଟେପ, ଯମ ନିୟମ ଆସନ ପ୍ରାଣାୟାମ ବା ବିଭିନ୍ନ ପ୍ରକାର ଯୋଉ ଯୋଗ ପଦ୍ଧତି ଆପଣେଇକି ଆମେ କଣ କରିପାରିବା, ଧୀରେ ଧୀରେ ଯାଇକି ଆମେ କଣ ହବା, ସିଡିର ସାହାଯ୍ୟରେ ଆମେ ଯିବା। ତ ଏ ଭକ୍ତି ଯୋଗ ହଉଛି ସବୁଠାରୁ ଶ୍ରେଷ୍ଠ। ଯେମିତି ପ୍ରଭୁଜୀ କହିଲେ କି ଭକ୍ତି ଯୋଗ ହଉଛି ଏଇ କଳି ଯୁଗର ସବୁଠାରୁ ଶ୍ରେଷ୍ଠ। କାହିଁକି ନା ଏ ଭକ୍ତି ଯୋଗ ଦ୍ଵାରା ଆମେ ଡାଇରେକ୍ଟ କୋଉଠି ଭଗବାନଙ୍କ ପାଖରେ ପହଞ୍ଚି ପାରିବା, କିନ୍ତୁ ଆମକୁ ବହୁତ କମ ସମୟ ଲାଗିବ ଆମେ ଭକ୍ତି ଯୋଗରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯେତେବେଳେ ଆମେ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଆଚରଣ ବା ଧ୍ୟାନ ଯୋଗ ପଦ୍ଧତିକୁ ଆପଣାଉଛନ୍ତି ବା କର୍ମ ଯୋଗ ବା ଜ୍ଞାନ ଯୋଗ ପଦ୍ଧତିକୁ ଆପଣାଉଛନ୍ତି, ଆମକୁ କଣ କରିବାକୁ ପଡୁଛି, ବହୁତ ଧୀରେ ଧୀରେ ଆମେ ଭଗବାନଙ୍କ ନିକଟକୁ ଅଗ୍ରସର ହଉଛନ୍ତି। ଆମକୁ ବହୁତ ଜନ୍ମ ନବାକୁ ପଡୁଛି। ଏ ଭୌତିକ ଜଗତକୁ ଆମେ ବାରମ୍ବାର ଜନ୍ମ ମୃତ୍ୟୁରେ ଆସୁଛନ୍ତି। 84 ଲକ୍ଷ ଜୀବଜନ୍ମରେ ବିଭିନ୍ନ ପ୍ରକାର ଶରୀର ନେଇକି ଆମେ ଏଇ ଭୌତିକ ଜଗତକୁ ଆସୁଛନ୍ତି, ଆମର ପାପ ପୁଣ୍ୟକୁ ଭୋଗ କରୁଛନ୍ତି। ପୁଣି ଥରେ କଣ କରୁଛନ୍ତି ନା ଆମେ କେତେବେଳେ ସୁଯୋଗ ପାଉଛନ୍ତି, ପୁଣି ସେ ସୁଯୋଗ ପାଇକି ଆମେ କଣ କରୁଛନ୍ତି, ଆମେ ଧୀରେ ଧୀରେ ଗୋଟିଏ ଜନ୍ମରୁ ଗୋଟିଏ ଜନ୍ମ ଯାଇ ଯାଇ ଆମେ ଶେଷରେ କୋଉଠି ପହଞ୍ଚୁଛନ୍ତି, ପରମାତ୍ମା ଅନୁଭୂତି ପ୍ରାପ୍ତ ହଉଛି। ଆଉ ପରମାତ୍ମା ଅନୁଭୂତି ପ୍ରାପ୍ତ ହେଇସାରିଲା ପରେ କଣ କରୁଛନ୍ତି, ଆମେ ଭକ୍ତି ଯୋଗରେ ସେବାରତ ହଉଛନ୍ତି। ତ ଯୋଉମାନେ ବୁଦ୍ଧିମାନ ଲୋକ, କଳି ଯୁଗରେ ଯୋଉମାନେ ବୁଦ୍ଧିମାନ ଲୋକ, ସେମାନେ କଣ କରନ୍ତି, ସେମାନେ ଡାଇରେକ୍ଟ ଭକ୍ତି ଯୋଗକୁ ଆପଣାନ୍ତି। ସେ ଭଗବାନଙ୍କର ଯୋଉ ଭକ୍ତି ଯୋଗ, ଯୋଉ ଭକ୍ତି ଯୋଗର ଯୋଉ ନିୟମ ନବଧା ଭକ୍ତିକୁ ସେମାନେ ଆଚରଣ କରନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନମ, ସରି, ଅର୍ଚ୍ଚନମ, ବନ୍ଦନମ, ସାକ୍ଷ୍ୟମ, ଦାସ୍ୟମ ହଉଛି ଆତ୍ମନିବେଦନ, ପୂଜନମ ଆଉ ପାଦ ସେବନମ। ଏମିତି ନବଧା ଭକ୍ତିକୁ ଆଚରଣ କରି ସେ କଣ କରନ୍ତି, ସେ ଭକ୍ତି ଯୋଗରେ ଆସିଯାଆନ୍ତି ଏବଂ ସିଏ ଭଗବାନଙ୍କ ନିକଟରେ ଅତି ସହଜରେ ଅତି କମ ସମୟରେ ସେମାନେ ପହଞ୍ଚି ପାରନ୍ତି। ତ ଏଇ ଯୋଉ ପଦ୍ଧତିକୁ ଆଚରଣ କରିବା ଦ୍ଵାରା ଆମର ସମସ୍ତ ପ୍ରକାର କଣ ହୁଏ ନା କଳି କଳ୍ମଷୁ ନାଶନ। ଏଇ କଳି କାଳରେ ଆମେ ଯେତେ ବି ପାପ କରନ୍ତି ସେଟାକୁ କଣ ହୁଏ, ନଷ୍ଟ ହେଇଯାଏ ଭଗବାନଙ୍କ ନାମ ନବା ଦ୍ଵାରା। ମନ୍ତ୍ର କଣ? ମନ ଯୁକ୍ତ ଆମର ମନକୁ ମୁକ୍ତ କରେ, ଯୋଉଟା କି ମନକୁ ମୁକ୍ତ କରେ, ବିଭିନ୍ନ ପ୍ରକାର ଯୋଉ ମନକୁ ଶାନ୍ତି ପ୍ରଦାନ କରେ। ମନ୍ତ୍ର ଦ୍ଵାରା ଆମକୁ କଣ ହୁଏ, ଶାନ୍ତି ଆଣିଦିଏ। ଆଉ ବିଭିନ୍ନ ପ୍ରକାର ଯୋଉ ଅନୈତିକ ଆମେ କାର୍ଯ୍ୟ କରନ୍ତି ବା ପାପ କରନ୍ତି, ତା ଦ୍ଵାରା ଆମକୁ ମନରେ ବହୁତ ଆମର ମନ ଦୂଷିତ ହେଇଯାଇଥାଏ। ଆମେ ପ୍ରତ୍ୟେକ କ୍ଷଣରେ, ଆମେ ପୂର୍ବରୁ ଯୋଉ ଡିସ୍କସନ କରିଥିଲେ, ପ୍ରତ୍ୟେକ କ୍ଷଣରେ ଆମେ ପାପ କରୁଛନ୍ତି। ମୁଁ ଏବେ କଥା କହୁଛି, ମୋ ପାଟିରେ କଣ ହଉଛି ନା ବିଭିନ୍ନ ପ୍ରକାର ଜୀବାଣୁ ଆସିକିନା ମୃତ୍ୟୁବରଣ କରୁଛନ୍ତି। ଆମେ ଚାଲିକି ଯାଉଛନ୍ତି, ସେ କଣ ହଉଛି ନା ଆମେ ଚାଲିବା ଦ୍ଵାରା କିଛି ଜୀବାଣୁ ବା ପିମ୍ପୁଡି ଏସବୁ ଜିନିଷ କଣ ମୃତ୍ୟୁବରଣ କରୁଛନ୍ତି। ଆମ ଜାଣତରେ ହଉ ଅଜାଣତରେ ହଉ, ତ ବହୁତ ଆମେ ପାପ କରୁଛନ୍ତି। ଆଉ ଏଇ ପାପକୁ ଆମକୁ ନଷ୍ଟ କରିବାକୁ ପଡିବ। ଆଉ ତାହା କେମିତି ନା ଆମକୁ ମନ୍ତ୍ର ଉଚ୍ଚାରଣ କରିକି ଆମେ କଣ କରିପାରିବା, ଆମର ପାପକୁ ନଷ୍ଟ କରିପାରିବା, ଆମର ଇନ୍ଦ୍ରିୟ ଗୁଡିକୁ ଶୁଦ୍ଧ କରିପାରିବା। ଆଉ ତା ଦ୍ଵାରା ଆମେ କଣ କରିପାରିବା, ଆମେ ଭଗବାନଙ୍କ ନିକଟକୁ ଅତି ସହଜରେ ବା ଭକ୍ତି ଯୋଗରେ ଆସିପାରିବା ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଏଇ ମନ୍ତ୍ର କଣ ନା ଜପ ଯଜ୍ଞ ଯୋଉ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କୁହାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ର ଜପ କେତେବେଳେ କୁହାଯାଏ, କରାଯାଏ? ଜପର ପ୍ରୋସେସ ଆପଣଙ୍କୁ କହିଥିଲି। ଆଉ ଜପ କରିବାର ପ୍ରୋସେସ ବି କହିଥିଲି। ଆଉ ଯୋଉମାନେ ଜାଣିନାହାନ୍ତି ବା ଜାଣିବାକୁ ଚାହୁଁଛନ୍ତି ତ ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ, ଆଉ ଥରେ ମୁଁ ନହେଲେ କହିଦେବି। ତ ଏଇ ଯୋଉ ଜପ କରିବାର ପ୍ରୋସେସ ଏମିତି କି ଆମେ ଯେତେବେଳେ ଜପ କରୁଛନ୍ତି ସେତେବେଳେ ଆମେ ଟିକେ ଲାଉଡଲି କହିବା, ଯାହାଦ୍ୱାରା ଆମେ ଶ୍ରବଣ କରିପାରିବା। ଆମର କାନରେ ଯୋଉଟା କି ଶ୍ରବଣ କୀର୍ତ୍ତନ ଦୁଇଟି ଯାକ ଜିନିଷ ହବ, ଆଉ ଆମର ମାଇଣ୍ଡ ବି ଏଇଠି କଣ୍ଟ୍ରୋଲ ରହିବ। ଆମେ ଯେତେବେଳେ ଜପ କରୁଛନ୍ତି ଜପ ମାଳାରେ ହିଁ କରିବା ଦରକାର, ଜପ ବ୍ୟାଗରେ ଏବଂ ଜପମାଳାରେ କରିବା ଦରକାର। ଆଉ ଜପମାଳାରେ କଣ ହଉଛି, ଆମର ହାତ ବି ଶୁଦ୍ଧ ହଉଛି। ଆମେ ଯେତେବେଳେ ହରିନାମ କୀର୍ତ୍ତନ କରୁଛନ୍ତି ଆମର ହାତ ବି କଣ କରୁଛି, ଭଗବାନଙ୍କର ସେବାରେ ଯୋଉ ଲାଗୁଛି। ଆଉ କଣ କରୁଛି, ଆମେ ହିୟରିଂ କରୁଛନ୍ତି, ଆମର କାନ ବି ଭଗବାନଙ୍କ ସେବାରେ ଲାଗୁଛି, ଆଉ ଆମର ଜିହ୍ବା ବି ଭଗବାନଙ୍କ ସେବାରେ ଲାଗୁଛି। ତେଣୁକରି ଏହା ଏଇ ପବିତ୍ର ନାମ ଯେତେବେଳେ ଜପ କରନ୍ତି, ଏସବୁ ଜିନିଷ ଧୀରେ ଧୀରେ ସମସ୍ତ ଇନ୍ଦ୍ରିୟ ଗୁଡିକ ସିଏ କଣ ହୁଏ ନା ଶୁଦ୍ଧ ହେଇଯାଏ। ଆମେ ଯେତେବେଳେ ଭଗବାନଙ୍କର ଇନ୍ଦ୍ରିୟ ଗୁଡିକ ଯେତେବେଳେ ଭଗବାନଙ୍କର କଥା, ଯେମିତି କି କାନ କଣ କରେ, ଭଗବାନଙ୍କର କଥା ଶ୍ରବଣରେ ନିଯୁକ୍ତ ହେଇଯାଏ। ଆଖି ଯେତେବେଳେ ଭଗବାନଙ୍କର ବିଗ୍ରହକୁ ଦର୍ଶନ କରିବାରେ ନିଯୁକ୍ତ ହେଇଯାଏ। ଆଉ ଆମର ତ୍ୱଚା କଣ କରେ, ଭଗବାନଙ୍କ ମନ୍ଦିର ବା ହାତ କଣ କରେ, ଭଗବାନଙ୍କ ମନ୍ଦିର ମାର୍ଜନରେ ନିୟୋଜିତ ହେଇଯାଏ। ଆଉ କଣ ହୁଏ, ଆମ ନାକ ଯେତେବେଳେ ଭଗବାନଙ୍କର କୁ ଅର୍ପିତ ଯୋଉ ପୁଷ୍ପ ଆଉ ତୁଳସୀ କୁ ଆଘ୍ରାଣ କରିବାରେ ଆମର ନାସା କଣ ହୁଏ ନା ସେଥିରେ ଯେତେବେଳେ କଣ ହେଇଯାଏ ନା ନିଯୁକ୍ତ ହେଇଯାଏ। ଆଉ ଜିହ୍ବା ଯେତେବେଳେ ଭଗବାନଙ୍କର ପ୍ରସାଦ ସେବନ ଏବଂ ଭଗବାନଙ୍କର କୀର୍ତ୍ତନ କରିବାରେ ନିଯୁକ୍ତ ହେଇଯାଏ, ଏସବୁ ଇନ୍ଦ୍ରିୟ ଗୁଡିକ କଣ ହୁଏ ଯେ ସିଏ ସେତେବେଳେ କଣ ହୁଏ, ମାନେ ସିଏ ଶୁଦ୍ଧ ହେଇଯାଏ। ଭଗବାନଙ୍କର ସେବା କରିବା ଦ୍ଵାରା ଏଇ ଇନ୍ଦ୍ରିୟ ମାନେ ଅଟୋମେଟିକ ଶୁଦ୍ଧ ହେଇଯାଏ। ଆଉ ଯେତେବେଳେ ଆମକୁ ହାୟର ଟେଷ୍ଟ ମିଳିଯାଏ, ଆମେ କଣ ନ୍ୟୁନତମ ଟେଷ୍ଟକୁ ଆମେ ଭୁଲି ଯାଆନ୍ତି। ଯେତେବେଳେ ଆମକୁ ଆଧ୍ୟାତ୍ମିକ ସୁଖ ମିଳିଯାଏ, ଆମେ ସାଧାରଣ ଭୌତିକ ସୁଖକୁ ଆମେ କଣ କରନ୍ତି, ହେୟଜ୍ଞାନ କରନ୍ତି। ଆଉ ଯେତେବେଳେ ଆଧ୍ୟାତ୍ମିକ ସୁଖ ହଉଛି ବହୁତ ଅଧିକ, ଆଉ ସେଇ ଆନନ୍ଦ ପ୍ରାପ୍ତ କରିବାକୁ ହେଲେ ଆମକୁ ପ୍ରଥମେ ଶୁଦ୍ଧ ହେବାକୁ ପଡିବ। ସେ ଶୁଦ୍ଧ କିପରି ହବା, ଆମେ ହରିନାମ କୀର୍ତ୍ତନ କରିକି ଆମକୁ ଶୁଦ୍ଧ ହବାକୁ ପଡିବ। ଆମର ଇନ୍ଦ୍ରିୟ ଗୁଡିକୁ ଭଗବାନଙ୍କ ସେବାରେ ଲଗେଇକି ଆମେ ଶୁଦ୍ଧ ହବା। ଆଉ ଯେତେବେଳେ ଆମେ ଶୁଦ୍ଧ ହେଇଯିବା, ଆମେ ଯେତେବେଳେ ଭଗବାନଙ୍କ ନାମରେ ଦେଖିବେ କି ବହୁତ ଲୋକ ଅଛନ୍ତି ଭଗବାନଙ୍କ ନାମରେ ଏତେ ଆନନ୍ଦ ପ୍ରାପ୍ତ କରନ୍ତି, ତ ସେ ବହୁତ ଆନନ୍ଦ ପ୍ରାପ୍ତ କରନ୍ତି, ଯୋଉଟା କି ସେଟା ଆଧ୍ୟାତ୍ମିକ ସୁଖ। ଆଉ ଏଇ ଭୌତିକ ଜଗତରେ ଆମେ ଯାହା ବି ଯୋଉ ସୁଖ ଆମେ ପ୍ରାପ୍ତ କରନ୍ତି ସେଟା କଣ ଟେମ୍ପୋରାରୀ। ଏଇଟା ହଉଛି ଏଇ ଭୌତିକ ଜଗତ ହଉଛି କଣ ଦୁଃଖାଳୟମ ଅଶାଶ୍ୱତମ। ଏଇଟା ହଉଛି ଦୁଃଖର ଘର। ଏଇଟା ଦୁଃଖାଳୟମ କାହିଁ କୁହାଯାଇଛି, ଯେମିତି ଏଇଟା ହଉଛି ଦୁଃଖର ଘର ବା ଦୁଃଖ ହିଁ ପ୍ରାପ୍ତ କରିବା। ଏଇ ଭୌତିକ ଜଗତକୁ ଆସିଛନ୍ତି ଆମେ ଦୁଃଖ ପ୍ରାପ୍ତ କରିବା ପାଇଁ। ଯେମିତି ଆମେ ପୁସ୍ତକାଳୟକୁ ଯାଉଛନ୍ତି କଣ ବହି ହିଁ ମିଳିବ। ଆମେ ଯେତେବେଳେ ଭୋଜନାଳୟକୁ ଯାଉଛନ୍ତି, ଭୋଜନାଳୟକୁ ଆମକୁ ଭୋଜନ ହିଁ ମିଳୁଛି। ଆଉ ଏସବୁ ଜିନିଷ ଦେଖିବାକୁ ଗଲେ ଏଇ ଆମେ ଯେତେବେଳେ ଦୁଃଖାଳୟକୁ ଆସୁଛନ୍ତି ଏଠି ଦୁଃଖ ହିଁ ମିଳୁଛି। ତ ଭଗବାନ ଏଇଟା ଏଇ ଭୌତିକ ଜଗତକୁ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମ। ଅଶାଶ୍ୱତମ ମିନ୍ସ ଏଟା ଟେମ୍ପୋରାରୀ, ମାନେ କୌଣସି ସ୍ଥାୟିତ୍ୱ ନାହିଁ। ଆମେ ଯାହା ବି ସୁଖ ଅନୁଭବ କରୁଛନ୍ତି ସେଟା କଣ ଅଳ୍ପ, ମାନେ ଅଳ୍ପ ସମୟ ପାଇଁ, ତାପରେ ପୁଣି ଦୁଃଖ ଷ୍ଟାର୍ଟ ହେଇଯାଉଛି। ଆମେ ସୁଖ ପ୍ରାପ୍ତି ପାଇଁ ଆମେ ସବୁବେଳେ ଧାଉଁଛନ୍ତି, କିନ୍ତୁ ସେ ସୁଖ ଦେଖିବାକୁ ମିଳିଲା ବେଳକୁ ବହୁତ କମ, ବହୁତ କିଞ୍ଚିତ ମାତ୍ରାରେ। କିନ୍ତୁ ଆଧ୍ୟାତ୍ମିକ ସୁଖ ଦେଖିବାକୁ ଗଲେ ତାର ଅସରନ୍ତି। ସେ ଯେତେବେଳେ ଆମେ ଆଧ୍ୟାତ୍ମିକ ସୁଖ ପ୍ରାପ୍ତ କରନ୍ତି ସେତେବେଳେ ଆମକୁ ଏଇ ଭୌତିକ ଜଗତର ସୁଖ ଆମକୁ ତୁଚ୍ଛ ମନେ ହୁଏ। ଯେତେବେଳେ ଆମେ ଜପ କରନ୍ତି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଜପ କରିବା ଦରକାର। ଆମେ ଶ୍ରବଣ କରିବା ଆଉ ଆମର ମାଇଣ୍ଡକୁ ଭଗବାନଙ୍କ ନାମରେ କେନ୍ଦ୍ରିତ କରିବା ଆଉ ଟିକେ ଲାଉଡଲି କହିବା। ତା ଦ୍ୱାରା ଆମର ସରାଉଣ୍ଡିଙ୍ଗସରେ ଯାହା ବି ଯୋଉ ଜୀବମାନେ ଅଛନ୍ତି, କୀଟ ପତଙ୍ଗ ଅଛନ୍ତି, ସେମାନେ ବି ଶୁଦ୍ଧ ହେଇଯିବେ।
ଆମର ବାତାବରଣ ଶୁଦ୍ଧ ହେଇଯିବ, ଯୋଉ ଲୋକମାନେ ବି ଅଛନ୍ତି ସେମାନେ ବି ଶୁଦ୍ଧ ହେଇଯିବେ। ଆଉ ଯେତେବେଳେ କୀର୍ତ୍ତନ କରିବା, ଯୋଉଟା କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେ ବହୁତ ଟ୍ୟୁନରେ, ଆମେ ବହୁତ ସୁର ଦେଇକି ଆମେ ଭଗବାନଙ୍କ ନାମ ଜପ କରିବା, ଯୋଉଟା କି ଭକ୍ତମାନେ ମୃଦଙ୍ଗ, କରତାଳ ଆଉ ଏସବୁ ଦ୍ଵାରା କଣ କରନ୍ତି? କୀର୍ତ୍ତନ କରନ୍ତି। ଆଉ କୀର୍ତ୍ତନ ଦ୍ଵାରା ସିଏ ସବୁବେଳେ ସୁଖୀ ହୁଅନ୍ତି। ତ ଏଇ କୀର୍ତ୍ତନ ବହୁତ ମନମୁଗ୍ଧକର। ତ ଆପଣମାନେ ଯେତେବେଳେ ଟାଇମ ପାଉଛନ୍ତି, 4-5 ଜଣ ଭକ୍ତ ମିଶିକି ବା ପରିବାର ଲୋକମାନେ କୀର୍ତ୍ତନ କରନ୍ତୁ। ଆଉ ଏହା ଦ୍ଵାରା କଣ ହବ? ମନକୁ ଶାନ୍ତି ମିଳିବ। ତ ପରମ ଶାନ୍ତି ଏଇଥିରେ ହିଁ ମିଳିବ, ଭଗବାନଙ୍କ ନାମ ଜପରେ, ଆଉ କୋଉଠି ନୁହେଁ। ଆଧ୍ୟାତ୍ମିକ ଖୁସି ମିଳେ। ତ ବିଭିନ୍ନ ପ୍ରକାର ସ୍କ୍ରିପ୍ଚର୍ସ, ବିଭିନ୍ନ ପ୍ରକାର ଶାସ୍ତ୍ରରେ ବି ଏଇ ଭଗବାନଙ୍କର ନାମ ଜପ ପାଇଁ କଣ କୁହାଯାଇଛି ନା କୁହାଯାଇଛି, ତାର ରେଫରେନ୍ସ ଦିଆଯାଇଛି। ତ ଆମେ ଜାଣିବା। ହରେ କୃଷ୍ଣ। ନାରାୟଣ ସଂହିତାରେ କଣ କୁହାଯାଇଛି ନା ଦ୍ୱାପରୀ, ଏଟା କଣ, କଳି ଯୁଗରେ ଲୋକମାନେ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ଏଇଟା ନାରାୟଣ ସଂହିତାରେ କୁହାଯାଇଛି। ଭଗବାନଙ୍କର ହରିନାମ କୀର୍ତ୍ତନ କରିବା ପାଇଁ କୁହାଯାଇଛି। ଏଠି ଶାସ୍ତ୍ରରେ କଣ କୁହାଯାଇଛି? କଳି ସନ୍ତରଣ ଉପନିଷଦରେ କୁହାଯାଇଛି, ଯଜୁର୍ବେଦରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମ୍ନಂ କଳି କଲ୍ମଷନାଶନಂ ନାତଃ ପରତରୋ ୟଃ ସର୍ବବେଦେଷୁ ଦୃଶ୍ୟତେ। ତ ଏଇଠି ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣଙ୍କ ଜପ ଅପେକ୍ଷା ଏଇ ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଅଧିକ ଉତ୍କୃଷ୍ଟ ହୋଇପାରିବ ନାହିଁ। ତ ଏଇଠି କଳି ସନ୍ତରଣ ଉପନିଷଦରେ କୁହାଯାଇଛି, ଏଇ ନାମ ଜପ, ହରେ କୃଷ୍ଣ ମହାମନ୍ତ୍ର ନାମ ଜପ ହଉଛି କଣ, ଏଇ ଯୁଗ ପାଇଁ ସର୍ବୋତ୍ତମ ଆଉ ସର୍ବୋତ୍କୃଷ୍ଟ, ଆଉ ଏହାଠାରୁ ଅଧିକ ଆଉ କିଛି ନାହିଁ। ତେଣୁକରି ଆମକୁ ସମୟ ବ୍ୟୟ କରିବା ଉଚିତ ନୁହେଁ। ଆମକୁ ଏଇ ମନୁଷ୍ୟ ଜୀବନ ମିଳିଛି, ଏଇ ମନୁଷ୍ୟ ଜୀବନ ଦ୍ଵାରା ହିଁ ଆମେ ଭକ୍ତି ପ୍ରାପ୍ତ କରିପାରିବା ଏବଂ ଭଗବତ ଧାମକୁ ଯାଇପାରିବା। ତେଣୁକରି ଆମେ ଯେତେ ଜଲ୍ଦି ହଉଛି ଆମେ କଣ କରିବା, ଭଗବାନଙ୍କ ହରିନାମ କୀର୍ତ୍ତନ ଷ୍ଟାର୍ଟ କରିଦେବା ଉଚିତ। ଏଠି ଯେମିତି ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳାରେ କଣ କୁହାଯାଇଛି? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିର ଅନ୍ୟଥା। ତ ଏଇଠି ଚୈତନ୍ୟ ମହାପ୍ରଭୁ କଣ କହିଛନ୍ତି ନା ହରି ନାମ ହରି ନାମ ହରି ନାମ କେବଳମ, କେବଳ ହରି ନାମ, ତିନି ଥର ହରି ନାମ ଜୋର ଦେଇକି କହୁଛନ୍ତି, କେବଳ ହରି ନାମ। ଆଉ କଳୁ, ଏଇ କଳି କାଳରେ ନାସ୍ତୈବ, କିଛି ନାହିଁ, ମାନେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ତ ଏଇଟା ଜୋର ଦେଇକି ଭଗବାନ କହୁଛନ୍ତି, ଏଇ କଳି ଯୁଗରେ କେବଳ ହରିନାମ କୀର୍ତ୍ତନ ଛଡା ଆଉ କୌଣସି ଉପାୟ ନାହିଁ ଆମେ ଭଗବତ ଧାମକୁ ପ୍ରାପ୍ତ ହବା ପାଇଁ ବା ଭଗବାନଙ୍କ ନିକଟକୁ ପହଞ୍ଚିବା ପାଇଁ। ତ ଏଇଟା ହଉଛି ଭକ୍ତି ଯୋଗର ମାର୍ଗ। ଏଇ କଳି ଯୁଗରେ ମୁକ୍ତିର ଏକମାତ୍ର ମାଧ୍ୟମ ହେଉଛି ପ୍ରଭୁଙ୍କର ପବିତ୍ର ନାମ ଜପ କରିବା। ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ। ଏଇଠି ଶ୍ରୀମଦ ଭାଗବତମରେ କଣ କୁହାଯାଇଛି? କଳେର ଦୋଷ ନିଧେ ରାଜନ ଅସ୍ତି ହେ ଏକ ମହାନ ଗୁଣା, କୀର୍ତ୍ତନାଦ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ହେ ମୋର ପ୍ରିୟ ରାଜା, ଏଠି ପରୀକ୍ଷିତ ମହାରାଜକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶୁକଦେବ ଗୋସ୍ୱାମୀ ଦେଖିବାକୁ ଗଲେ ତାଙ୍କୁ 7 ଦିନ ମିଳିଥିଲା ଭାଗବତ ଶ୍ରବଣ କରିବା ପାଇଁ। ତ ଆମକୁ ଦେଖିବାକୁ ଗଲେ ସେ 7 ଦିନ ବି ମିଳିବନି, ଆମକୁ 7 ସେକେଣ୍ଡ ବି ମିଳିବ କି ନାହିଁ ଆମକୁ ସନ୍ଦେହ। କାହିଁ ଆମକୁ ମୃତ୍ୟୁ କେତେବେଳେ ବି ଆସି ଯାଇପାରେ। ତ ଏବେ ମୁଁ କଥା କହୁଛି, 7 ସେକେଣ୍ଡ ପରେ ମୁଁ ମୃତ୍ୟୁବରଣ କରିବି କି କଣ କରିବି ମୁଁ ଜାଣିନାହିଁ। ତେଣୁକରି ଏଠି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି? ହେ ମୋର ପ୍ରିୟ ରାଜା, ଯଦି କଳିଯୁଗରେ, କଳିଯୁଗ ହଉଛି ଦୋଷରେ ପରିପୂର୍ଣ୍ଣ, ତଥାପି ଏଇ ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହଉଛି କଣ ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଜଣେ ବ୍ୟକ୍ତି ସମସ୍ତ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କର ରାଜ୍ୟକୁ ଉନ୍ନତି ହୋଇପାରିବ। ତ ଏଇଟା ହଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଏହାକୁ ଏହି ନାମ ଜପକୁ ବା କୀର୍ତ୍ତନକୁ ଆଚରଣ କରିକି ବା କୀର୍ତ୍ତନ କରିକି ସେ କଣ କରିପାରିବ ନା ଭଗବାନଙ୍କ ରାଜ୍ୟକୁ ଉନ୍ନତି ହୋଇପାରିବ। ଏଠି ଏଇ ଭଗବତ ଗୀତାର ଦଶମ ଅଧ୍ୟାୟରେ କଣ କହୁଛନ୍ତି ଭଗବାନ? ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି। ତ ଭଗବାନ କହୁଛନ୍ତି ମୁଁ ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି କଣ? ଜପ ଯଜ୍ଞ। ତ ଭଗବାନ ନିଜେ ସ୍ୱୟଂ କହୁଛନ୍ତି କଣ? ଯଜ୍ଞ ଯେତେ ବି ଯଜ୍ଞ ଅଛି ସବୁ ଯଜ୍ଞରେ ଭଗବାନ କହୁଛନ୍ତି କି ମୁଁ ହଉଛି ଜପ ଯଜ୍ଞ। ଭଗବାନଙ୍କ ନାମ ଜପ ହଉଛି ଶ୍ରେଷ୍ଠ। ଭଗବାନ ଆଉ ଭଗବାନଙ୍କ ନାମ ଭିତରେ ନାମ ଅଭିନ୍ନ ଅଟେ। କଣ କରିବା ଦରକାର, କଣ ନ କରିବା ଦରକାର, ଏଇ ଚାଣ୍ଟିଂ କରିବା ସମୟରେ କଣ କରିବା ଦରକାର? ହରେ କୃଷ୍ଣ ମହାମନ୍ତ୍ର ଜପ ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରିବା। ଯେମିତିକି ଆମେ ସେଦିନ ଡିସ୍କସନ କରିଥିଲେ, ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଯିଏକି ଆମକୁ ଆମ ଭଳି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏଇ ଭୌତିକ ଜଗତରେ ଅବତୀରିତ ହୋଇଥିଲେ ବା କି କଳି ଯୁଗରେ ଅବତୀରିତ ହେଇଥିଲେ, ତାଙ୍କୁ ଆଗେ ପ୍ରଣାମ କରିବା ଦରକାର, ଯିଏକି ସ୍ୱୟଂ ଶ୍ରୀକୃଷ୍ଣ ମହାପ୍ରଭୁ ବା ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ସିଏ କଣ? ଚୈତନ୍ୟ ମହାପ୍ରଭୁ ସିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ଅବତାର। ଆଉ ନିତ୍ୟାନନ୍ଦ ସିଏ ହଉଛନ୍ତି ସ୍ୱୟଂ ବଳରାମ। ଆଉ ଶ୍ରୀ ଅଦ୍ୱୈତ ସିଏ ହଉଛନ୍ତି କଣ? ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ। ଆଉ ଗଦାଧର ହଉଛନ୍ତି ଶ୍ରୀମତୀ ରାଧାରାଣୀ। ଶ୍ରୀ ଅଦ୍ୱୈତ ହଉଛନ୍ତି କିଏ? ମହାବିଷ୍ଣୁ। ସିଏ ହଉଛନ୍ତି କଣ? ମହାବିଷ୍ଣୁ। ତାଙ୍କର ନାଭି କମଳରୁ, ସରି, ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ, ଯିଏକି କାରଣୋଦକ ସାଗରରେ ଶାୟିତ ଅଛନ୍ତି, ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ କଣ ହଉଛି? ଅନେକ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି ହଉଛନ୍ତି। ସେଇ ମହାବିଷ୍ଣୁ ହଉଛନ୍ତି କିଏ ନା ଶ୍ରୀ ଅଦ୍ୱୈତ। ଆଉ ଗଦାଧର ହଉଛନ୍ତି ସ୍ୱୟଂ ରାଧାରାଣୀ। ଆଉ ଶ୍ରୀବାସ ପଣ୍ଡିତ ଯିଏକି ଜୀବତତ୍ଵ, ଯିଏକି ବ୍ରହ୍ମା ଯିଏ ଅଟନ୍ତି। ତ ଦେଖିବାକୁ ଗଲେ ଏଇ ପଞ୍ଚତତ୍ଵକୁ ଆଗେ ପ୍ରଣାମ କରିବା ଦରକାର କି କିଛି ଭୁଲ ହେଇଗଲେ, ଏଇ ମହାମନ୍ତ୍ର ଯୋଉ ଜପ କରିବାକୁ ଯାଉଛନ୍ତି, କିଛି ଭୁଲ ହେଇଗଲେ ଆମକୁ କ୍ଷମା କରିବ। ଆଉ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯିଏକି ତାଙ୍କ ଦ୍ଵାରା କଣ ହେଇଛି ନା ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗଳି କନ୍ଦିରେ କଣ ହଉଛି? ହରିନାମ କୀର୍ତ୍ତନ ପ୍ରଚାର ହଉଛି। ତାହା ଦ୍ଵାରା ଆମେ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଆମେ କଣ କରୁଛନ୍ତି? ହରିନାମ ପାଇପାରୁଛନ୍ତି। ଆଉ ସେଇ ହରିନାମକୁ ପାଇବା ଦ୍ଵାରା ଆମେ କଣ କରୁଛନ୍ତି? ଆମେ ଶୁଦ୍ଧ ହେଇ ପାରିଛନ୍ତି ଏବଂ ଭଗବତ ଧାମକୁ ଯିବା ପାଇଁ ଆମେ ରାସ୍ତା ପାଇ ସାରିଛନ୍ତି। ଆଉ ତେଣୁକରି ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ଏବଂ କ୍ଷମା ପ୍ରାର୍ଥନା କରିବା ଦରକାର କି ମୋର ଜପରେ ଯଦି କିଛି ବି ଭୁଲ ହେଇଯାଏ, ଆମକୁ କ୍ଷମା କରନ୍ତୁ ବୋଲି। ତେଣୁକରି ପ୍ରଥମେ ଯେତେବେଳେ କୃଷ୍ଣ ବୀଡ଼କୁ ଧରିକି ଆମେ ଯେତେବେଳେ ଜପ ଷ୍ଟାର୍ଟ କରନ୍ତି, ଆମେ ପ୍ରଥମେ ଜୟ ଶ୍ରୀକୃଷ୍ଣ ପଞ୍ଚତତ୍ଵ ମନ୍ତ୍ର କହିବା ଉଚିତ। ତାପରେ ଯେତେବେଳେ ଆମେ ଜପ କରୁଛନ୍ତି, ସେତେବେଳେ କଣ କରିବା ଦରକାର? ଶ୍ରବଣରେ ଜପ, ଶ୍ରବଣ କରିକି ଆମେ ଜପ କରିବା ଉଚିତ। ମନ୍ତ୍ରକୁ ଠିକ ଭାବରେ ଶୁଣିବା ଉଚିତ। ତେଣୁକରି ଯଥେଷ୍ଟ ଉଚ୍ଚ ସ୍ୱରରେ ଆମକୁ କଣ କରିବା ଦରକାର? ମହାମନ୍ତ୍ର ଜପ କରିବା ଉଚିତ। ଆଉ ପ୍ରତ୍ୟେକ ନାମକୁ ପୃଥକ ଭାବରେ ଉଚ୍ଚାରଣ କରିବା ଉଚିତ, ଯେମିତିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ସ୍କିପ୍ କରିବା ନାହିଁ କି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ଏମିତି କିଛି ସ୍କିପ୍ କରିବା ଉଚିତ ନୁହେଁ। ଆଉ ସବୁଟାକୁ ପୃଥକ ପୃଥକ ଭାବରେ ଆମେ ଉଚ୍ଚାରଣ କରିବା ଉଚିତ। ସମ୍ମାନ ଯେତେବେଳେ ଜପ କରିବା ଉଚିତ, କରିବା ସମୟରେ ଆମକୁ ସମ୍ମାନ ଆଉ ଭକ୍ତିର ସହିତ, ଏକାଗ୍ର ସହିତ ଆମକୁ ଜପ କରିବା ଦରକାର। ଆଉ ଏଇ ଯୋଉ ଜପ କୌଣସି ସ୍ଥାନରେ ବସିକି କିମ୍ବା ଚାଲିବା ସମୟରେ କିମ୍ବା କୌଣସି ଦିଗକୁ ଆମେ ଲକ୍ଷ୍ୟ କରିକି ବି ଆମେ ଜପ କରିପାରିବା। ଏମିତି ନୁହେଁ କି ପୂର୍ବ ଦିଗକୁ କରିପାରିବା କିମ୍ବା ଦକ୍ଷିଣ ଦିଗକୁ କରିପାରିବା, ସେମିତି କିଛି ନାହିଁ। ଆମେ କୌଣସି ସମୟରେ କୌଣସି ଦିଗକୁ ଅନେଇକି ବସିକି ହଉ ବା ଚାଲିକି ଆମେ ଜପ କରିପାରିବା। ଆଉ ଯେକୌଣସି ସମୟରେ ଆମେ ଜପ କରିପାରିବା ଏମିତି। ତଥାପି ପ୍ରଭାତ ସମୟ, ଯୋଉଟା କି ବ୍ରହ୍ମ ମୁହୂର୍ତ୍ତରେ ଜପ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ଜପ କରନ୍ତି, ଆମର ମାଇଣ୍ଡ ପୁରା କନସେନ୍ଟ୍ରେସନ ରହେ ଜପ ଉପରେ, ଆଉ ବହୁତ ଜଲ୍ଦି ବି ଆମର ଜପ କମ୍ପ୍ଲିଟ ହୁଏ ଆଉ ଆମକୁ ଶାନ୍ତି ଫିଲ୍ ହୁଏ। ଆମେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ଜପ କରନ୍ତି, ସେତେବେଳେ ଆମର ଦିନଟି ଯାକ ଆମକୁ କଣ ହୁଏ ନା ବହୁତ ଭଲରେ କଟିଯାଏ। ଆପଣ ଗାଧେଇବା ପୂର୍ବରୁ କିମ୍ବା ପରେ ଜପ କରିପାରିବେ। ଏମିତି ନୁହେଁ କି କିଛି ଲୋକ ଭାବନ୍ତି କି ଆମେ ତ ଗାଧେଇନୁ, ଆମେ କେମିତି ଜପ କରିବୁ? ଭଗବାନଙ୍କ ନାମ ଦେଖିବାକୁ ଗଲେ ପବିତ୍ର। ଶ୍ରୀକୃଷ୍ଣ।
ତ ଏଇ ପବିତ୍ର ଯେହେତୁ, ତେଣୁକରି ଆମେ ନଗାଧେଇ ବି ଆମେ ଜପ କରିପାରିବା। ଭଗବାନଙ୍କ ନାମ, ସେଥିରେ କୌଣସି ଅଶୁଦ୍ଧତା ନାହିଁ। ଆମେ ଯେତେବେଳେ ଭଗବାନଙ୍କ ନାମ ଜପ କରୁଛନ୍ତି, ସେତେବେଳେ ଆମେ ବି ଶୁଦ୍ଧ ହେଇଯାଉଛନ୍ତି। ତେଣୁକରି ଆମେ ନାମ ଜପ କରିପାରିବା। କିନ୍ତୁ ଯୋଉମାନେ ପ୍ରଥମେ ଯୋଉମାନେ ତୁଳସୀ ମାଳା ଜପ କରୁଛନ୍ତି ବା ଯୋଉମାନଙ୍କର ଦୀକ୍ଷା ହେଇସାରିଛି, ସେମାନେ ଗାଧୋଇକି ହିଁ କରିବାକୁ ପରାମର୍ଶ ଦିଆଯାଇଛି। ଗଣନା କରି ଜପ କରିବାକୁ ପରାମର୍ଶ ଦିଆଯାଇଛି। ଜପମାଳାରେ ଆଉ ଜପ କରିବା ପାଇଁ କୁହାଯାଇଛି। ଏମିତି ନୁହେଁ କି ଆମେ ମନରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏସବୁ ଜିନିଷ ତ କରିପାରିବା, କିନ୍ତୁ ଗଣନା କରିକି ଏଇଥିପାଇଁ କୁହାଯାଇଛି କି ଆମେ ଡେଲି ସେତିକ ରାଉଣ୍ଡ କରିପାରିବା। ଆଉ ଦ୍ୱିତୀୟ ଜିନିଷ ହଉଛି କଣ ନା ଆମେ ସ୍କିପ୍ କରିବା ନାହିଁ। ଆମକୁ ଲାଗୁଛି କି ମୁଁ କରିଦେଲି, ଜପ କରିଦେଲି ଆଜି, ମନରେ ବହୁତ ଜପ କରିଦେଲି, କିନ୍ତୁ ଆକ୍ଚୁଆଲି ଆମେ ସେତିକ କରିପାରନ୍ତି ନାହିଁ। ତେଣୁକରି ଗଣନା କରିକି ପ୍ରତ୍ୟେକ ଦିନ ଆମେ ଯେତିକି କରୁଛନ୍ତି ସେତିକି ହିଁ କରିବା ଉଚିତ ଆଉ ଧୀରେ ଧୀରେ ଏହାକୁ ବଢେଇବା ଉଚିତ। ଯଦି ଜଣେ ଗୋଟିଏ ମାଳା କରୁଛି, ସିଏ କିଛି ଦିନ ପରେ ଦ୍ୱିତୀୟ ରାଉଣ୍ଡ କରୁ, ତାପରେ ଚାରୋଟି ରାଉଣ୍ଡ କରୁ, ତାପରେ 8ଟି ରାଉଣ୍ଡ, 16ଟି ରାଉଣ୍ଡ, ଏମିତି ସିଏ କରନ୍ତୁ। ଏହା କରିବା ଦ୍ୱାରା ଧୀରେ ଧୀରେ ଆମକୁ ଭକ୍ତି ପ୍ରାପ୍ତ ହୋଇଥାଏ, ଭଗବାନଙ୍କର ଭକ୍ତି ପ୍ରାପ୍ତ ହୋଇଥାଏ। ଆମେ କଣ କରିବା ଅନୁଚିତ? ଜପ କରିବା ସମୟରେ କଣ କରିବା ଅନୁଚିତ? ଜଣେ କେବଳ ମହାମନ୍ତ୍ରର ଏକ ଅଂଶ ଜପ କରିବା ଉଚିତ ନୁହେଁ। ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏତିକ କହିକି ଛାଡ଼ିଦେଲେ, ସେମିତି ତାପରେ ଆଉ ଗୋଟେ ବିଡକୁ ଟାଣିଦେଲେ, ତ ସେଇଟା କରିବା ଅନୁଚିତ। ଏଇଟା ଯୋଉଟା କି କୃଷ୍ଣ ବିଡି କୁହାଯାଇଛି। ଜପମାଳାର କୃଷ୍ଣ ବିଡିରେ ଜପ କରିବା ଉଚିତ ନୁହେଁ। ଏଇଟା କୃଷ୍ଣ ବିଡିକୁ କେତେବେଳେ କ୍ରସ୍ କରିବା ନାହିଁ ବା କେତେବେଳେ ଏଟାକୁ ଧରିକି ଆମେ କଣ କରିବା ନାହିଁ, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ନାହିଁ। ଏଟାକୁ କେବଳ ଧରିକି ପଞ୍ଚତତ୍ଵ ମନ୍ତ୍ର ଆମେ ଜପ କରିବା। ତାପରେ ହରେ କୃଷ୍ଣ ମହାମନ୍ତ୍ର କରିକି ଏମିତି ଏପଟରୁ ଏପଟକୁ ଯିବା, ପୁଣି ଏଟା ବୁଲେଇ ଦେଇକି ଏପଟରୁ ପୁଣି ରିଟର୍ନ ଆସିକି ଏପଟକୁ ଆସିବ। କେତେବେଳେ କ୍ରସ୍ କରିବା ନାହିଁ। ବହି ବା ମୋବାଇଲ ଫୋନ କିମ୍ବା ଖବରକାଗଜ କିମ୍ବା ଟିଭି ଦେଖିବା ସମୟରେ ଜଣେ ଜପ କରିବା ଅନୁଚିତ। ତ ଏସବୁ କରୁଥିଲା ବେଳେ ବା ବହି ପଢୁଥିଲା ବେଳେ, ମୋବାଇଲ ଦେଖୁଥିଲା ବେଳେ ଆଉ ଫୋନରେ କଥାବାର୍ତ୍ତା କରୁଥିଲା ବେଳେ, ଏସବୁ ସମୟରେ ଆମର ମାଇଣ୍ଡ ଏଇ ଜପ ଉପରେ ନଥାଏ, ଭଗବାନଙ୍କ ନାମ ପ୍ରତି ନଥାଏ। ତେଣୁକରି ଏହା କରିବା ଅନୁଚିତ। ଜପ କରିବା ଉପକାର କଣ, ଆମକୁ ଫାଇଦା ମିଳେ? ସମସ୍ତ ପାପର ପ୍ରତିକ୍ରିୟାରୁ ଆମେ ମୁକ୍ତି ପ୍ରାପ୍ତ ହୁଅନ୍ତି। ଆମେ ଭୌତିକ ଜଗତକୁ ଏଇ ମନୁଷ୍ୟ ଶରୀର ଧରିକି ଆସିଛନ୍ତି ସତ, କିନ୍ତୁ ଆମକୁ ବହୁତ ପୂର୍ବ ଜନ୍ମର ଫଳ ଆମକୁ କଣ କରିବାକୁ ପଡୁଛି, ଏଇ ଜନ୍ମରେ ଭୋଗ କରିବାକୁ ପଡୁଛି। ବିଭିନ୍ନ ପ୍ରକାର ପାପ ଆମେ କରିଛନ୍ତି। ସେ ପାପକୁ ମୁକ୍ତି ହବା ପାଇଁ, ମୁକ୍ତ କରିବା ପାଇଁ ଆମକୁ କଣ କରିବା ଦରକାର? ଭଗବାନଙ୍କର ହରିନାମ କୀର୍ତ୍ତନ ଆଉ ଭଗବାନଙ୍କର ନାମ ଜପ କରିବା ଉଚିତ। ଆଉ ଏହା କରିବା ଦ୍ୱାରା ଅବାଞ୍ଛିତ ଅଭ୍ୟାସରୁ ଆମେ ମୁକ୍ତି ପାଇବା। ବିଭିନ୍ନ ପ୍ରକାର ଯୋଉ ମଦ୍ୟପାନ ହଉ ବା ମାଂସ ଭକ୍ଷଣ ହଉ, ଏସବୁ ଅବାଞ୍ଛିତ ଫଳ ଅଭ୍ୟାସରୁ ଆମେ ମୁକ୍ତି ପାଇବା। ଚିନ୍ତା ଏବଂ ଚାପରୁ ମୁକ୍ତି। ସେଥିପାଇଁ ଯୋଉମାନେ ବୈଷ୍ଣବ, ଇସ୍କନର ଯୋଉମାନେ ସନ୍ନ୍ୟାସୀ, ସେମାନେ ପ୍ରକୃତ ଆନନ୍ଦ ପ୍ରାପ୍ତ କରିପାରନ୍ତି। ସେମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ ସେମାନେ ସବୁବେଳେ ଭଗବାନଙ୍କ ସେବାରତ ଥାନ୍ତି ଏବଂ ଭଗବାନଙ୍କର ନାମ ଜପ କରିକି, କୀର୍ତ୍ତନ କରିକି ସେ ସମସ୍ତ ଚିନ୍ତା ଏବଂ ଚାପରୁ ସେ ମୁକ୍ତ ଅଟନ୍ତି। ସେମାନଙ୍କୁ ପରମ ଶାନ୍ତି ମିଳେ। ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ସେମାନଙ୍କୁ ପରମ ଶାନ୍ତି ମିଳେ। ଆଉ ଏହା କରିବା ଦ୍ୱାରା ଆମେ ବି ଶାନ୍ତି ପ୍ରାପ୍ତ ହେବା ଆଉ ପ୍ରକୃତ ସୁଖ ସେମାନେ ଫିଲ୍ କରିପାରନ୍ତି, ଆଧ୍ୟାତ୍ମିକ ସୁଖ ସେମାନେ ପାଇପାରନ୍ତି। ଯୋଉମାନେ ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କର ନାମ ଜପ, ଭଗବାନଙ୍କର କୀର୍ତ୍ତନ, ଗୁଣ କୀର୍ତ୍ତନ କରନ୍ତି, ସେମାନେ ପ୍ରକୃତ ଶାନ୍ତି ବା ଆନନ୍ଦ ପ୍ରାପ୍ତ କରନ୍ତି। What people say about chanting Hare Krishna? ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ଲୋକମାନେ କଣ କୁହନ୍ତି ନା, ଇଏ ହଉଛନ୍ତି ଆଲବର୍ଟ ବ୍ରୁସ୍ ଫୋର୍ଡ, ଯିଏକି ଫୋର୍ଡ କମ୍ପାନୀ, ଫୋର୍ଡ ମୋଟର୍ସ ସିଏ ହଉଛନ୍ତି ଓନର। ସିଏ କଣ କହୁଛନ୍ତି? ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକେଇଛି। ଏମିତି ବଡ ବଡ ଲୋକ ଅଛନ୍ତି ଯୋଉମାନେ ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ସିଏ କଣ କରୁଛନ୍ତି, ସିଏ ତାଙ୍କର କଣ ବେନିଫିଟ୍ସ ପାଇଛନ୍ତି ସେ କଥା କହୁଛନ୍ତି। ଇଏ ହଉଛନ୍ତି ହୃଷିକେଶ ମଫତଲାଲ, ଯିଏକି CEO of Mafatlal fabrics ର CEO ଅଛନ୍ତି। ସିଏ କଣ କହୁଛନ୍ତି? ହରେ କୃଷ୍ଣ ଜପ କରିବା ମୋ ଜୀବନ ସମସ୍ତ ଉତ୍ଥାନ ପତନ ସମ୍ମୁଖୀନ ହେବାର ସାହାଯ୍ୟ କରିଛି। ଇଏ ଜଣେ ମଡେଲ ଜଣେ କି ଡଚ୍ ମଡେଲ ଜଣେ ଯିଏ, ସିଏ କଣ କହୁଛନ୍ତି? ଜପ କରିବା ମତେ ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କଲା। ବିଭିନ୍ନ ପ୍ରକାର ଆମେ ପଢିଲେ କି ବିଭିନ୍ନ ପ୍ରକାର ଅବାଞ୍ଛିତ ଅଭ୍ୟାସରୁ ମୁକ୍ତ ହେଇଯାନ୍ତି। ତେଣୁକରି ଇଏ ମଡେଲ ଜଣେ ଥିଲେ କି ଆମେରିକାରେ, ସେ ଡଚ୍ ମଡେଲ ଥିଲେ। ସିଏ ଆସିକି ଦେଖନ୍ତୁ, ସେ ଶାଢୀ ପିନ୍ଧିକି ଭଗବାନଙ୍କ ହରିନାମ କୀର୍ତ୍ତନ କରୁଛନ୍ତି। ସେ କରୁଛନ୍ତି, ସମସ୍ତ ପ୍ରକାର ଖରାପ ଅଭ୍ୟାସ ତ୍ୟାଗ କରିବା ସାହାଯ୍ୟ କଲା ଏଇ ମହାମନ୍ତ୍ର, ଏହା ମୋର ଦୃଷ୍ଟିକୋଣକୁ ବଦଳାଇ ଦେଲା। ହରେ କୃଷ୍ଣ, ଇଏ ବି ଜଣେ ମଡେଲ, ଜଣେ ୟୁରୋପିଆନ ମଡେଲ। ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ସେ ଏବେ ଦେଖନ୍ତୁ, ତାଙ୍କର ବେଶଭୂଷା ଦେଖନ୍ତୁ, ସେ କେମିତି ଥିଲେ, ସେ କେମିତି ଅଛନ୍ତି। ଇଏ ଜଣେ ଆର୍ମି ଅଫିସର ବ୍ରୁସ୍ କ୍ଲିନବର୍ଗ ବୋଲି ତାଙ୍କ ନାଁ। ସେ କଣ କହୁଛନ୍ତି? ହରେ କୃଷ୍ଣ ଭକ୍ତଙ୍କ ସହିତ ଜଡ଼ିତ ହେବା ଏବଂ ମହାମନ୍ତ୍ର ଜପ କରିବା ପରେ ଜୀବନ ପ୍ରତି ମୋର ଦୃଷ୍ଟିକୋଣ ଅଧିକ ଉଜ୍ଜଳ ହୋଇ ଉଠିଲା। ଇଏ ଡେଭିଡ ଓଲ୍ଫ କଣ କହୁଛନ୍ତି? ମହାମନ୍ତ୍ର ଚାପ, ଉଦାସୀନତା ଏବଂ ଅଜ୍ଞାତ ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତାର ଧାରାକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଇଏ ହେଉଛନ୍ତି ରମେଶ ଲାଲ, ଯିଏକି ଟର୍ନୋଟୋ ହେଲ୍ଥ ସ୍ପାର ପ୍ରୋପାଇଟରର ମାଲିକ। ସେ କହୁଛନ୍ତି, ହରେ କୃଷ୍ଣ ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମତେ ବହୁତ ଶାନ୍ତି ଆଣିଦେଇଛି। ତେଣୁକରି ଆମେ ଭଗବାନଙ୍କ ହରିନାମ କୀର୍ତ୍ତନ କରିବା ଏବଂ ଆମେ ଭକ୍ତି ପ୍ରାପ୍ତ କରିବା ଏବଂ ଭଗବାନଙ୍କ ରାଜ୍ୟକୁ ଆମେ ପ୍ରବେଶ ଅଧିକାର ପାଇପାରିବା। ତେଣୁକରି ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଚାଣ୍ଟିଂ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। କାହାର କିଛି କ୍ୱେଶ୍ଚନ ଅଛି?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚନ ଅଛି?
କାହାର କିଛି କ୍ୱେଶ୍ଚିନ୍ ଅଛି, ହ୍ୟାଣ୍ଡ ରେଜ୍ କରନ୍ତୁ।
ଠିକ ଅଛି, ଆମେ କ୍ଲାସକୁ ଏଇଠି ଏଣ୍ଡ କରିବା। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଥରେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ପୁଣି କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।